ଭାଇ ଦେଖନ୍ତୁ, ବର୍ତ୍ତମାନ ଆମେ ପାହାଡ଼ ଚଢ଼ୁଛୁ।
ଗୋଡ଼ଭଙ୍ଗା, ଗୋଡ଼ଭଙ୍ଗାର ବଡ଼ ମୁଣ୍ଡିଆ।
ପାହାଡ଼ ନାଁଟା ବୋଧେ ମୁଁ ଜାଣିନି, ଜାଣିଛି ଗୋଡ଼ଭଙ୍ଗା ବୋଲି, କିନ୍ତୁ ମୁଁ ଡିଟେଲ୍ସ କହିବେ ଭାଇ ଆମର କହିବେ ଡିଟେଲ୍ସଟା। ଏବେ ଦେଖନ୍ତୁ ଆମେ କେଉଁ ଭଳିଆ ପାହାଡ଼ରେ ବର୍ତ୍ତମାନ ଚଢ଼ିକି ଯାଉଛୁ। ଦେଖନ୍ତୁ ଏବେ ଚାଲନ୍ତୁ।
ହଉ,
ଅଧା ରାସ୍ତା ଆସିଲା ପରେ ଭାଇ ହାଲିଆ ହେଇଗଲେ।
ଆଉ ଝାଳ ବାହାରି ସାରିଲାଣି। ଇଏ ହେଉଛି ଗୋଡ଼ଭଙ୍ଗାର ମୁଣ୍ଡିଆ, ବଡ଼ ମୁଣ୍ଡିଆ ପାହାଡ଼। ଆ ପାଖକୁ ଆଉ ଟିକେ ଉପରକୁ ଗଲେ ଆମେ ଦେଖେଇବା, ସେଟା ହେଉଛି ଢୋଲିଆ ମୁଣ୍ଡିଆ କହନ୍ତି। ଆମର ସେଠି ବଣଭୋଜି ହୁଏ। ଏଠି ପିଲାଦିନେ 75 ମସିହା 70 ମସିହାରେ ଆମେ ସବୁ ଆସିକି କଣ୍ଟେଇ କୋଳି ଖାଉ, ଗୁଆ କୋଳି ଖାଉ, କଣ୍ଟେଇ କୋଳି ଆଉ ଭାଲିଆ ବି ଖାଉ।
ଭାଇ ବୋଧେ କଣ୍ଟେଇ କୋଳି ସାମ୍ପଲଟା ବୋଧେ ଧରିଛନ୍ତି ହାତରେ।
ସାଙ୍ଗସାଥି ଭିତରେ ଆସିକି ବହୁତ ମୌଜ ମଜଲିସ କରୁ। ଆଉ 75 ମସିହାକୁ ଆଜି ହେଇଗଲାଣି 40-45 ବର୍ଷ। ଆଉ ବର୍ତ୍ତମାନ ବହୁତ ଖୁସି ଲାଗୁଛି। ଆମେ ଗାଁରୁ ଯାଇକି ବାହାରେ ଅଛୁ, ଆସିଲେ ଗାଁ ମୁଣ୍ଡିଆ ଜଙ୍ଗଲ କେତେ ପଲ୍ୟୁସନ୍, କେତେ ବଢ଼ିଆ ବଢ଼ିଆ ଲାଗୁଛି।
ପୁରା ନ୍ୟାଚୁରାଲ କ୍ଲାଇମେଟ୍ ଏଇଠି।
ପାହାଡ଼ ଉଠିକି ଥକି ସାରିଲୁ ପୁରା। ଇଏ ଗୋଟିଏ ପଥର, ଇଏ ପଥରଟା ମିନିମମ୍, ହଁ, ଏଇଟା ମିନିମମ୍ 200-300 ମିଟର ହବ ପଥରଟା।
ଦେଖନ୍ତୁ, ଇଏ ଗୋଟିଏ ପଥର ଦେଖନ୍ତୁ। ଏବେ ଦେଖନ୍ତୁ, ସେ ଗୋଟିଏ ପଥରକୁ ଆମେ ଚାଲି ଚାଲି ଆସୁ। ଦେଖନ୍ତୁ
ଆହୁରି ବହୁତ ଉପରକୁ ପଥରଟା ଅଛି। ଆମେ ପାହାଡ଼ର ଅଧା ପୁରା ପାଦ ଦେଶରେ ଅଛୁ। ଉପରକୁ ଚଢ଼ିବାକୁ ହେଲେ
ପାହାଡ଼ ତ ଦେଖନ୍ତୁ, ପାହାଡ଼ ଦେଖିଲେ ଭୟ ଲାଗିବ। ଦେଖନ୍ତୁ କେତେ ବଡ଼ ପାହାଡ଼।
ଆମକୁ ଅଧଘଣ୍ଟେ ଘଣ୍ଟେ ସମୟ ଲାଗିବ ପାହାଡ଼ ଟପକୁ ଯିବା ପାଇଁ। ଦେଖନ୍ତୁ, ଚାଲିବା, କେତେ ସମୟରେ ପହଞ୍ଚିବା ଦେଖେଇବି ଆପଣଙ୍କୁ। ପଛପଟେ ଦେଖେଇଦେବେ ଟିକେ, ଗାଁର ଭିଉଟା ଆସିଲାଣି ସେପଟକୁ।
ଆମେ ଦେଖନ୍ତୁ ଏବେ
ସେଇଠି ସେଇ ଲେଫ୍ଟ ହେଉଛି ଢୋଲିଆ ମୁଣ୍ଡିଆ।
ସେଇଠୁ ଦେଖନ୍ତୁ, ପୁରା ଡିଷ୍ଟାନ୍ସ ଦେଖନ୍ତୁ, ଢୋଲିଆ ମୁଣ୍ଡିଆ ଦେଖନ୍ତୁ ଏଇଠି ଦେଖାଗଲା।
ହଁ,
ଦେଖନ୍ତୁ, ଏଇଟା ହେଲା ଢୋଲିଆ ମୁଣ୍ଡିଆ ଏଇଟା ଦେଖନ୍ତୁ। ଆଉ ଇଏ ଦେଖନ୍ତୁ, ଗାଁର ଗୋଟେ ଟାୱାର ବି ଦେଖାଯାଉଥିବ। ଗାଁରେ ଦେଖନ୍ତୁ ଟାୱାର ଦେଖାଯାଉଛି ଏଇଠୁ
ତାର ବାଁ ପଟେ ହେଉଛି ଓଳାସ, ଫିରିଫିରା, ଆଇଁଷା ଖୋଲ।
ଦେଖନ୍ତୁ।
ଇଏ ପ୍ରାୟ 1000-2000 ଏକର ଜମି, ଆ ଭିତରେ ଚାଷ ଜମି ସବୁ। ଏଇଟା ଖଣ୍ଡପଡ଼ା ଆଉ ବର୍ଡର, ଖଣ୍ଡପଡ଼ା ଆଉ ଖାସମାଲ କହନ୍ତି ଯେତେବେଳେ, ଖୋର୍ଦ୍ଧା ଜିଲ୍ଲା।
ହଁ ଭାଇ, ଏଇଟା ବର୍ଡ଼ର ନା ଆମର ଖୋର୍ଦ୍ଧା ନୟାଗଡ଼।
ହଁ, ଆଉ ଖୋର୍ଦ୍ଧା ଜିଲ୍ଲା ନୟାଗଡ଼ ଜିଲ୍ଲାର ଏଇଟା ହେଉଛି କନେକ୍ଟିଭ ରୋଡ଼।
ଟିକେ ବୁଲି ଯାଆନ୍ତୁ ଭାଇ ଏପଟକୁ।
ରେଡ୍ ସେ ବାଇକ୍ ବଟନ୍ ଯାଉଛି ଦେଖନ୍ତୁ, ଏଇଠି ରୋଡ଼, ସେଟା କନେକ୍ଟିଭିଟି ରୋଡ଼। ଏଥିରେ ଆମର ନାରାୟଣୀ ବସ୍ ଯାଉଛି ଭୁବନେଶ୍ୱର। ଏଇ ରୁଟ୍ ତାର ଷ୍ଟାର୍ଟ ଏଇଠୁ, ଫ୍ରମ୍ ବଳଦେବ ନୂଆଗାଁ ଟୁ ଭୁବନେଶ୍ୱର ରାସ୍ତା ହେଉଛି ଏ ଗୋଟାକ।
ବଳଦା ନୂଆ ଗାଁ
ଆମେ ବର୍ତ୍ତମାନ ସେ ପାହାଡ଼ ଚଢ଼ି ଚାଲିଛୁ। ସେଇ ପଥର, ସେ ପଥର ସରିବନି ପଥର, ଗୋଟିଏ ପଥର ମାତ୍ର, ତାସରା କହନ୍ତି ଆମ ଏପଟେ ଓଡ଼ିଆରେ ଲାଙ୍ଗୁଏଜରେ।
ବୋଧେ ପାଖାପାଖି ଆମେ ପହଞ୍ଚିଗଲେଣି।
ଆହୁରି ଉପରକୁ ଅଛି। ପଥର ଦେଖନ୍ତୁ କେତେ ବଡ଼ ପଥର, ବିରାଟ ପଥର। ପଥର ବି କ୍ଷୟ ହେଉଛି। ଆମେ ଦେଖିଥିଲୁ ପିଲାଦିନରେ ପାଣି ପଶି ବାଲି ପଶି, ଦେଖନ୍ତୁ ପଥର ସବୁ କ୍ଷୟ ହେଇକି ଅଟୋମେଟିକ୍ ଭାଙ୍ଗିକି ପଡ଼ିଛି, ପଟା ଭଳିଆ ସ୍ଲିପ୍ ବାହାରୁଛି କେମିତି।
ହଁ
କେହି ୟାକୁ କିଛି କାଟି ନା, ନ୍ୟାଚୁରାଲ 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 ଇଏ ବିଲକୁଲ।
ଭାଇ, ଏଥିରୁ ପାଣି ଝରେଇ ବାହାରୁଛି। ହଁ, ବିଲକୁଲ ପୁରା ନ୍ୟାଚୁରାଲ।
ଦେଖ ଏ ପଥର ପୁଣି ଆର ବର୍ଷକୁ ଏଠୁ ସ୍ଲୋପ୍ ହେଇକି ବାହାରି ପଡ଼ିବ। ଏଠି ଯେଉଁ କଟ୍ ପିସ୍ ଅଛି, ପାଣି ପଶିଲେ ସିଏ ଭାଙ୍ଗିଯିବ। ଏଠି ଦେଖନ୍ତୁ କେମିତି ପିସ୍ ପିସ୍ ହେଇକି ଅଟୋମେଟିକ୍।
ଦେଖନ୍ତୁ, ଇଏ ଭାଙ୍ଗି ସାରିଲାଣି ପଥର।
ଆଉ ଏଇ ପଥର ତରଳିକି ଯାଇକି ମହାନଦୀରେ ବାଲି ହେଇକି ପଡୁଛି। ଏଇ ପଥର ତଳି ତଳି ମାଟି ବାଲି ଦେଖନ୍ତୁ ତଳେ,
ଏଇ ଦେଖନ୍ତୁ, ବର୍ତ୍ତମାନ ବାଲି ସାମ୍ପଲ ଦେଖନ୍ତୁ ଅଛି। ଏ ଦେଖନ୍ତୁ, ଏଇଠି ବର୍ତ୍ତମାନ ବାଲି ହେଇଛି।
ଏଇଠି ପଥର ଅଟୋମେଟିକ୍ ନ୍ୟାଚୁରାଲ। ଦେଖନ୍ତୁ ଏଇଠି, ଦେଖ ଏଇଠି ବାଡ଼େଇ ଦେଲେ ଏ ଭାଙ୍ଗିକି ତଳକୁ ଗଲା। ଏଇଠି ଦେଖ, ଇଏ ପ୍ରକୃତି ଜିନିଷ। ଆହୁରି କଣ୍ଟେଇ କୋଳି ଗଛ ଆସିଲାଣି ସାମ୍ନାରେ।
ଉପରେ ତ ଭଲ ଗଛ ଅଛି ଆଗରେ।
ହଁ, ଆମେ ବର୍ତ୍ତମାନ ଆହୁରି ଉପରକୁ ଉଠିବା।
ଖାଲି ଭୟ ଭୟ ଲାଗୁଛି ଖାଲି, ଜନ୍ତୁ ଆମେ ଜାଣିନୁ
ହଁ, ଜଙ୍ଗଲ ଜନ୍ତୁ ଆମେ ଜାଣିନୁ, ଆମ ପାଇଁ ନୂଆ ଜଙ୍ଗଲ ଜନ୍ତୁ ଥିବ କୋଉଠି, ଆଟାକ୍ କରିପାରନ୍ତି।
ଥାଇପାରନ୍ତି। ସେ ଦେଖନ୍ତୁ କେମିତି ବର୍ତ୍ତମାନ ଲାଗୁଛି। ଏ ଦେଖନ୍ତୁ ଭାଇଙ୍କ ପଛପଟେ ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ପାହାଡ଼ ଦେଖନ୍ତୁ।
ହଁ,
ଆଉ ସେଠୁ ଆଖି ପାଉନି ଦେଖନ୍ତୁ।
ବିରାଟ ପାହାଡ଼, ୟାକୁ ହିଁ କହନ୍ତି ମୁଣ୍ଡିଆ। ପିଲାଦିନେ ଆମେ ତା ଟପକୁ ଯାଇକି ସେଇଠୁ ସବୁ ପୁରା କାଠପତ୍ର ସବୁ ନେଇକି ଆସନ୍ତି ତଳକୁ, ବଡ଼ ଗଛ। ଆଉ ବହୁତ ଦିନ ଜଙ୍ଗଲ ଗ୍ୟାପ୍ ହେଇଗଲାଣି, ବହୁତ ବଡ଼ ହେଇସାରିଲାଣି ବି। ପଥର ବି ବଢ଼ୁଛି ବୋଲି ମୁଁ ଜାଣିପାରୁଛି, କାହିଁକି ବହୁତ ବର୍ଷ ପରେ ଆସିଥିଲୁ, ଏତେ ବଡ଼ ବଡ଼ ପଥର ସବୁ ନଥିଲା। ଏ ପଥର କେମିତି ସବୁ ବଡ଼ ହେଇକି ଗୋଲ ହେଇକି ଅଛି।
ନା, ଏଇଟା ବହୁତ ଦିନ ହେଲା ଆସିନଥିଲେ ଭିତରକୁ ନା?
ନା, ମିନିମମ୍ 50 ବର୍ଷ, 60, 65, 70 କେତେ ବର୍ଷ ହେଲା, 70 ମସିହାଠୁ ନେଇକି ଆଜି ପର୍ଯ୍ୟନ୍ତ ଏଠିକି ଆସିନଥିଲା।
ମାନେ ଏବେ ବି ଆସିନଥିଲେ ଏଇଠି କେବେ ବି 70 ମସିହାରୁ?
ନା ନା, ନାଇଁ, ତା ପୂର୍ବରୁ ଆମେ ଆସୁଥିଲୁ, ତାପରେ ତ ବାହାରେ କରି ଯାଇକି ପଳେଇଲୁ, ତେଣୁ ନୂଆ ଲାଗୁଛି ବିଲକୁଲ। ସେ ଦେଖନ୍ତୁ ଏଠି ପାହାଡ଼, ଏଇଠି ଲୋକ ଯେଉଁ ପଥରଟା ଭାଙ୍ଗି ଯାଇଛି ମନକୁ ମନ ଲୋକ କଲେକ୍ସନ୍ କରିଛନ୍ତି ଘର କାମରେ ବ୍ୟବହାର କରିବା ପାଇଁ, କଲେକ୍ସନ୍ କରିକି ରଖା ଗୋଟେଇକି ରଖିଛନ୍ତି, କିଛି ଅସ୍ତ୍ର ଲାଗିନି ଏଥିରେ।
ହଁ, ଏସବୁ ଗୋଟା ଗୋଟି କରି ରଖିଛନ୍ତି ନା?
ସବୁ ଏଇ ମାନେ ଏଇଠି ଗୋଟେଇ ଅଟୋମେଟିକ୍ ଏଇଠି ଏଗୁଡ଼ା ଏଇଠି ଏ ନ୍ୟାଚୁରାଲ।
ଦେଖନ୍ତୁ, ଏସବୁ ଗୋଟେଇକି ରଖିଛନ୍ତି ଏଇଠୁ। ବାସ୍ ଭାଇ, ବର୍ତ୍ତମାନ କଣ୍ଟେଇ କୋଳି ତୋଳିବା।
କଣ୍ଟେଇ କୋଳି ତୋଳିବା ପ୍ରୋଗ୍ରାମ ଷ୍ଟାର୍ଟ ହେଲା। ରହ, ଆମର ଏଇ ହେଉଛି ହତିଆର।
ସେଇଟା ଭାଇ ଭିଡ଼ିଦେବା।
ଏ ମୁଁ ଭିଡ଼ି ଆଣିବି ଏଇଟା, ହେଲା।
ହଁ,
ନ ଭିଡ଼ି ଆଣିଲେ ଏଇଟାକୁ ବାଡ଼େଇକି ଏଇଟାକୁ ଭାଙ୍ଗିଦେବି, ପୁରା ଭାଙ୍ଗିଦେବି।
ଏଇଟା ଭାଇ, ଏଇଟା ଭିଡ଼ିଲେ ବି ହେବନି,
ହଁ, ଏଇଟା ଭିଡ଼ିଲେ ହେବନି, ଏଟାକୁ ବାଡ଼େଇବାକୁ ଦେଖ, ଦେଖ, ହାତ ଛାଡ଼ିଦିଅ, ଛାଡ଼ିଦିଅ, ମୁଁ କହିଦେଉଛି। ଏ ହେଉଛି ଆମର ହତିଆର, ଏଇଟା ହେଉଛି ଜଙ୍ଗଲ ବଡ଼ ହତିଆର। ଦେଖ ଭାଙ୍ଗିଲା, କୋଳି ପାଇଲେନି ସିନା, କିନ୍ତୁ ଆମ ଦେହରେ କଣ୍ଟାଟା ଲାଗିବନି, ହେଲା। ବର୍ତ୍ତମାନ କୋଳି ପାଇଁ ଆମକୁ ଗୋଟେ ଆଙ୍କୁଡ଼ା ଦରକାର ଥିଲା, ସେଇଟା ନାହିଁ ଆମ ପାଖରେ। ଇଏ ବହୁତ ଉପରେ ଜିନିଷଟା ବାଡ଼େଇ ଦେଲେ ଫଳଟା ହଁ ଆଣିପାରିବାନି।
ସେ ଡାଳ ବି ଆମେ ଭିଡ଼ିକି ଆଣିପାରିବାନି ପାଖକୁ। ନାଇଁ ଭାଇ, ହେବ, ଗୋଟେ କାମ କରିବା, କ'ଣ କହିଲେ, ଏଇ ଡାଳଟାକୁ ଟିକେ
ହଁ କଣ୍ଟା ପୁରା କଣ୍ଟେଇ କୋଳିଆ ନା, କଣ୍ଟା ଚାରିଆଡ଼େ ଆଜି ଯାକ ହେଲା।
ହଁ ନାଇଁ ହେବ ଭାଇ, ଦେଖିକି ଏଇଟା ଟିକେ ଭାଙ୍ଗିଦେବା ଏଠି।
ବାଡ଼ିକି ଭାଙ୍ଗିଲା ବେଳକୁ ସବୁ ନଷ୍ଟ ଦେଖୁନୁ, ଯୋଉଠି ହେଲେ ଲାଗିଯିବ ସେ ଭାଇ।
ନା, ତଥାପି ଲାଗିଯାଉଛି। ହଁ ଭାଇ, ଦେଖିକି ହେଲା, ଟିକେ ରୁହନ୍ତୁ, ମିଳୁଛି ଭାଇ, ରହିଯାଉଛି, ଟିକେ ରୁହନ୍ତୁ।
ହଁ ଏ ବୋପା ମା, ଦେଖିକି ନାଇଁ ରେ ଭାଇ, ନାଇଁ ନାଇଁ ନାଇଁ, ସେ ସାହସ କରନି, ନା ନା, ରିସ୍କ ନିଅନି, ରିସ୍କ ନିଅନି ଭାଇ।
ଏ ଭାଇ, ସିଏ ଲାଗେ ନା, ଛାଡ଼ୁନି, ଲାଗିଲା,
କଣ୍ଟା ଲାଗି ଦେଖ ଉପରେ ଲାଗିଲା, ଚିରିଦେବ ପୁରା ସେ, ହେଲା। ରିସ୍କ ନିଅନି। ପିଲାଦିନେ ଆମେ କ'ଣ କରୁ ଏଠି, ଆମେ ଯେତେବେଳେ ସବୁ ବଡ଼ ଭାଇମାନଙ୍କ ସାଙ୍ଗରେ ଆସୁ, ବଡ଼ ଭାଇମାନଙ୍କ ସାଙ୍ଗରେ ଆସିଲା ବେଳେ ଆମେ ସବୁ ଗାଁରୁ ନଡ଼ା ବିଡ଼ା ଆଣିକି ଆସୁ।
ଏଠି ଲାଗିଲାଣି।
ନଡ଼ା ବିଡ଼ା ପକେଇକି କଣ୍ଟା ବାଜିବନି, ଗୋଟେ ବଡ଼ ଡଣ୍ଡା ଆସିବ, ଆଉ ତଳେ ଗୋଟେ ଡାଲିଆଟା ଆସିଥିବ, ଉପରୁ ଏମିତି ବାଡ଼େଇଲେ।
ଏଠି ଆମ ଆଉ ଗୋଟେ ଭାଇ ଆମେ ତୋଳି ପାରିବା ପରା, ସେଇଟା ତୋଳି ପାରିବା, ସେଇଟା ତୋଳିଦେବା, ସେଇଟା ତୋଳିବା, ଚାଲନ୍ତୁ ସେଇଟା ତୋଳିବା।
ହଁ ହଁ ହଁ, ସେଇଟା ତୋଳିବା, ଚାଲ ଚାଲ ସେଠିକି। ହଁ, ମୁଁ ଏଇଟା ଟିକେ ନଇଁ ଦେବି ତମ ପାଖକୁ, ଦେଖିଲ। ହଁ ହଉ, ହଁ ମୁଁ ଏଠି ତୋଳୁଛି ଏଇଠି।
ହଁ, ସେଇଟା ତୋଳିବା। ଏଇଟା ନାହାଲ ବୋଲି ଗଛଟା ବାହାର କରିଦେଲେ ହେଇଯିବ। ଏଇଟାକୁ
ହଁ, ଏଇଟା ହେଉଛି ନାହାଲବେଲି ଗଛ। ଏ ଗଛର ଫଳ ଖାଆନ୍ତି ଗୋବରା ଚଢ଼େଇ। ଏଇଟା ବି ଦେଖନ୍ତୁ ଆପଣଙ୍କ ସାମ୍ନାରେ, ଇଏ ବି ଖାଇବା ଫଳ। ଦେଖନ୍ତୁ, ମୁଁ ଏଠି ମୁଁ ଦେଖନ୍ତୁ ଖାଇବା ଜିନିଷ ଦେଖ, ମିଠା ଅଛି।
ଭାଇ ଖାଇବାନି ନା, ଖାଇବାନି ନା,
ଏ କୌଣସି ବିଷାକ୍ତ, ହଁ ଏଇଟା ବିଷାକ୍ତ,
ତାହେଲେ ଟିକେ ପାଖକୁ ଆଣିକି ଦେଖେଇବାକୁ ପଡ଼ିବ ଏଟାକୁ। ତାହେଲେ ଆଗେ ତୋଳିଦେବା, ତାପରେ ପାଖକୁ ଆଣିକି ଦେଖେଇବା ଖାଉଛି ବୋଲି।
ମିଠା ପରା, ବିଷାକ୍ତ ନୁହେଁ।
ବିଷାକ୍ତ ନୁହେଁ
ଆଉ ୟାର ଦାନ୍ତ କାଠିଟି ଘଷିଲେ ପାଇରିଆ ରୋଗ ହୁଏନି, ନାହାଲ ବେଲି ଦାନ୍ତ କାଠି।
ନାହାଲ ବେଲିର। ଠିକ୍ ଅଛି, ଦେଖେଇଦେବା ଆମେ ଏଟାକୁ ଭିଡ଼ିବା ଗଛଟାକୁ କେମିତି।
ହଉ, ଆମ ଭିଉଅରମାନଙ୍କୁ ଦେଖେଇବା ଗଛ ଭିଡ଼ିଆ ଷ୍ଟ୍ରଙ୍ଗ ଗଛ ତ, ଆମ ପାଖରେ ସେ ହତିଆର ନାହିଁ।
ବି ଦୁଇ ଜଣ ଭିଡ଼ିଲେ ହେଇଯିବ। ଏ ଭାଇ, ବଢ଼ିଆ ଡାଳ ଏଠି ହେଇଛି।
ହଁ ତଥାପି ହଁ, ଇଏ ଦେଖୁନୁ, ଯୁଆଡ଼େ ହେଲେ ଭିଡ଼ି ହେଇକି ଲାଗିଯାଉଛି କଣ୍ଟା, କ'ଣ କରିବା?
ଲାଗିଲାନି ପୁଣି, ଏଠି ଲାଗିଲାନି,
ଏ ଦେଖୁନୁ, ଏ ଦେଖୁନୁ, ହାଡ଼ ଗୋଟେ ହାଡ଼ ଲାଗୁଛି, ଦେଖ ଦେଖୁନୁ, ସୂତା ବାହାର କରିସାରିଲାଣି।
ଏଠି ଲାଗିଲାନି।
ଏ ଦେଖ, ହାତରେ କଣ୍ଟା ଲାଗିଗଲାଣି ବର୍ତ୍ତମାନ, ଘାସର କଣ୍ଟା ଗୁଡ଼ାକ ଏ ଭିତରେ ବସିଗଲାଣି ସୂଚି ଭଳିଆ।
ହଁ, ସିଏ ଭାଇ
ଦେଖ ଘାସର କଣ୍ଟା ଇଏ।
ଏଠି ଗୋଟେ ଅଛି।
ମୁଁ ଜାଣିଛି ଜଙ୍ଗଲରେ ତମେ ଏତେ ଭିତରକୁ ଯାଆନି, କାହିଁ ଗଲା?
ନାଇଁ ଭାଇ, ଏଇଠି ଗଛଟା ଥିଲା, ମୁଁ ଯାଇଛି।
ହଁ
ଏଇଠି ଭାଇ, ମୁଁ ଟିକେ ଭିଡ଼ି ଦେଇଛି, ଏଇଟା ଛିଣ୍ଡି ଯାଉଛି।
ଦେଖୁନ, ତାପରେ ରିସ୍କ ଜିନିଷ ଭାଇ, ବିନା କୌଣସି ଦଣ୍ଡାରେ।
ଆଉ ତ କିଛି ନାହିଁ ଏଠି ଭିଡ଼ିଲା ଭଳିଆ ସେମିତି।
ହଉ, ଏଇଠୁ ଅଳ୍ପ କଲେକ୍ସନ୍ କରିକି ଆଗେଇବା ପୁଣି, ହେଲା। ଯେତିକି କଲେକ୍ସନ୍ ହେଉଛି।
ଦେଖିଲେ ଟପି ଏଠୁ କହିବ କ'ଣ କହିଲେ, ଗୋଟେ ଚଲେଇଛ, ଗୋଟେ ଯାଇକି ଗାଁରେ ରୋଲ ଚଲେଇଛ ଆଉ। ଭାଇ, ଏଇଟା କିନ୍ତୁ ଭିଡ଼ି ହଉନି ଭାଇ, ଏଇଟା ଭିଡ଼ିଲେ ଟିକେ ଭଲ ଲାଗିବ, କିନ୍ତୁ ଭିଡ଼ି ହଉନି ଏଠି।
ହଉ, ମୁଁ ଭିଡ଼ି ଦେବି, ରହ ରହ ରହ। ଏଇ
ଓ, ଏଇଟା ଭାଇ ଭାଙ୍ଗିବା।
ତଳକୁ ଚାଲି କଣ୍ଟା ପେଟ ଲାଗିଯିବ, ବାସ୍ ଭାଙ୍ଗିବାନି।
ଦେଖି ଭାଇ, ଛାଡ଼ିଲେ ଛାଡ଼ିଲେ, ହାତ ଛାଡ଼ନ୍ତୁ।
ମୁଁ ବାଡ଼େଇ ଦେଲେ ଭାଙ୍ଗିଯିବ, କିନ୍ତୁ କଥା ହେଉଛି କ'ଣ,
ନାଇଁ ନାଇଁ ଭାଇ, ଦେଖିବା, ରୁହନ୍ତୁ ରୁହନ୍ତୁ, ଏଇଟା ଭାଙ୍ଗି ଯାଇଛି ଅଲରେଡ଼ି ଡାଳଟା।
ଭାଙ୍ଗିଲେ ବି ସିଧା ହବନି, ସେ ଭାଙ୍ଗିବନି, କଣ୍ଟା ଜିନିଷଟା ପରା।
ଦେଖି ଭାଇ, ରୁହନ୍ତୁ, ଦେଖିଲି ଭାଙ୍ଗିବା। ଏଠୁ ତୋଳି ହଉନି ଭାଇ, ବହୁତ ଅଛି, ଭାଙ୍ଗିଦେବା ଏଠି।
ଖାଲି ତୋଳି ଦିଅ, ଭାଙ୍ଗି ପାରିବ ଦେଖିଲ, ଦେଖି ଗୋଟେ ଜାଗା ଜଏଣ୍ଟ କରିଦିଅ।
ଭାଙ୍ଗି ଦବା ବୋଧେ ଲାଗୁଛି ଭାଙ୍ଗିବା ଭଳିଆ।
ହଁ, ମୁଁ ଯେମିତି ଭାଙ୍ଗିଥିଲି ତମକୁ ଦେଖିଥିଲି ଟ୍ରିକ୍, ପୁରା ବେଣ୍ଡ କରି ହେ ହେଇଗଲା, ହେଇଗଲା, ସକ୍ସେସ୍।
ଆଉ ଗୋଟେ ନାଇଁ ଭାଇ, ଆଉ ଗୋଟେ ସାଇଡ଼
ଆଉ ଟିକେ ଖାଲି ଉପରକୁ, ଖାଲି ଉପରକୁ ଭାଇ, ଇଆଡ଼େ ସୂତା ଲାଗି ହାଡ଼େ ମୁଁ ଗଞ୍ଜି ଫଞ୍ଜି ଦେଇଛି। ଆଉ ଟିକେ ଯେମିତି ତଳକୁ ହେଲା,
ଭାଇ, ଆଉ ଗୋଟେ ଲାଗିଗଲା, ଆଉ ଗୋଟେ ଲାଗିଲା ପରା। ଏଇଟା ଛାଡ଼ନ୍ତୁ, ତଳ ଡାଳଟା ଛାଡ଼ନ୍ତୁ।
ଆଉ ଗୋଟେ ଟର୍ନ ଦବ ଉପରକୁ, ଯେମିତି ଦେଇଛ 90 ଡିଗ୍ରୀ ପୁରା।
ବା
ଇଏ ଆଉ ଟିକେ ତା ସୂତା ଲାଗିଥିବ, ତାର ବଡ଼ଟା ଲାଗିଥିବ, ସେଇଟାକୁ ଟିକେ କରିପାରିବ ତ ସକ୍ସେସ୍।
ହଁ ଭାଇ, ହେଇଗଲା। ବା,
ଇଏ ବି ଗୋଟେ ଗୋଟେ ଅପରେସନ୍।
ଏଠି କିନ୍ତୁ ବେଶୀ ସେଇଭଳିଆ କୋଳି ଏଠି ନାହିଁ, କିନ୍ତୁ ସେଇ କୋଳିଟାରେ ବହୁତ କୋଳି ଅଛି।
ହଉ, ଯେତିକି ଅଛି ପିଲାମାନେ ଜାଣିବାର ଅଛି ଯେ ତା ପତ୍ର କେମିତି, ଫଳ କେମିତି ହେଲା। ଏତେ ଗୁଡ଼ିଏ କଲେକ୍ସନ୍ ନାହିଁ, ପଲିଥିନ୍ ଆମ ପାଖରେ ଅଛି, ଆମେ ପଲିଥିନ୍ କଲେକ୍ସନ୍ କରି ରଖିଦେବା।
ଏପଟେ ଅଛି, କିନ୍ତୁ ସେ ଭିତରକୁ ଆମେ ଯାଇପାରିବାନି।
ହଉ,
ଏଠି ରଖୁଛେ କୋଳି ଆମେ।
ହଉ, ଆଗକୁ ଆଉ ଟିକେ ଦେଖିବା। ଆଉ ହେଲା, ଆଉ ଟିକେ ଆସ।
ହଁ, ଗୋଟେ ନୂଆ ଜିନିଷ ଭାଇ ପାଇଗଲେ, ଦେଖିଲେ ମାନେ ବହୁତ ସବୁ ଖୋଜୁଥିଲେ, ପାଇଗଲେ।
ହଁ, ମୁଁ ପିଲାଦିନେ ଆକୁ ଦେଖିଥିଲି।
ଏବେ ଦେଖି
ମୁଁ ଟିକେ କହିବି ଟୁନାକୁ, ଟୁନା ଟିକେ ଦେଖେଇବେ ସେ ଯୋଉ ପିଲର,
ବାସ୍ ଏଇଠି ଦେଖନ୍ତୁ ଗୋଟେ ପିଲର ଅଛି।
ସେ ପିଲର ଗୋଟେ ପଥର ଉପରେ ଗୋଟେ ମାଙ୍କେଡ଼ା ପଥରର ପିଲର ତିଆରି କରିଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା। ସେମାନେ ଏଇଟାକୁ ଆମର ବର୍ଡ଼ର ହେଉଛି ଏଇଟା କ'ଣ ନା ଏଇଟା ଆଇଁଷାଖୋଲ ଚିଙ୍ଗୁଡ଼ିଗାଡ଼ିଆ ପ୍ଲସ୍ ଏପଟେ ଗୋଡ଼ଭଙ୍ଗା ଗୋବର୍ଦ୍ଧନପୁରର ବର୍ଡ଼ର ଏଇଟା। ଏଇଠୁ ଆମ ଜଙ୍ଗଲ ସେପଟଟା ଆମର ନୁହେଁ ତାଙ୍କର। ତେଣୁ ଏଇଗୁଡ଼ାକ ବହୁତ 50-60 ବର୍ଷ ତଳେ ସେମାନେ କରିଥିବେ। ଏବେ ବି ସେ ପିଲର ଅଛି।
ଆଉ ଟିକେ ପାଖକୁ ଭାଇ ଯିବା ଦରକାର କି ନା ନାଇଁ? ପାଖକୁ ଯିବା ଆଉ ଟିକେ।
ଆଉ ପାଖକୁ ଟିକେ ଯିବା କଷ୍ଟସାଧ୍ୟ ହେବ ଆମକୁ, ଯେହେତୁ କଣ୍ଟା, ଆମେ ଯାଇପାରିବାନି ନାହିଁ ଯିବା ପାଇଁ।
ଦେଖନ୍ତୁ, ଯାଇପାରେ ରାସ୍ତା ସେଠିକି ନାହିଁ ଆଉ।
କିନ୍ତୁ ଏଇଭଳିଆ ଆଗିଲା ପିଢ଼ି ଛୋଟ ଛୋଟ ପିଲାମାନେ ଜାଣିବା ଦରକାର ଯେ ଆମର ବର୍ଡ଼ରଟା କେଉଁଠି। ଆମ ଗାଁର ବର୍ଡ଼ର ହେଉଛି ଏ ପର୍ଯ୍ୟନ୍ତ ଜଙ୍ଗଲ ବର୍ଡ଼ର।
ବାସ୍।
ପୁରା କନଫର୍ମ।
ଏଇଟା ବର୍ଡ଼ର ହେଉଛି ଆମର, ନାଇଁ କି? ଦେଖନ୍ତୁ, ଆମେ ଯାଉଛୁ, ସେ ଗୋଟେ ବଡ଼ ଗଛ ଦେଖାଗଲାଣି ଏଇଠି। ଦେଖନ୍ତୁ, ଯାଉଛୁ ଏବେ। ଏଠି କ'ଣ ଭାଇ ଥିଲା ଏଠି?
ହଁ, ଏଇଟାକୁ ଏଇ ଯୋଉ ବଡ଼ ପଥର ଆସିଲେ ଆମ ଗାଁର ଆମ ପୂର୍ବପୁରୁଷମାନେ କହନ୍ତି, ଜେଜେବାପା ବୁଢ଼ା ବାପା ମାନେ, ଯେ ଏଇଟା ହେଉଛି ହର ତାସରା। ଏଠି ଆସି ସେମାନେ ଶିକାର କରନ୍ତି। ସେ ସମୟରେ 100 ବର୍ଷ ତଳେ, 200 ବର୍ଷ ତଳେ ଶିକାର କ'ଣ କରନ୍ତି? ଜଙ୍ଗଲୀ ଜନ୍ତୁ ସେତେବେଳେ ଶିକାର କରନ୍ତି। ଆଉ ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାଙ୍କୁ ବ୍ୟାନ୍ କରିଦେଇଛନ୍ତି ଆନିମଲକୁ ସେଭ୍ କରିବା ପାଇଁ। ଏବେ ଆଉ ସେସବୁ ନାହିଁ। ମୁଁ 100 ବର୍ଷ ତଳ, 50 ବର୍ଷ ତଳ କଥା କହୁଛି। ଶୁଣିକି ଆମ ବୁଢ଼ା ବାପା ଜେଜେଙ୍କ ତାଙ୍କ ସାଙ୍ଗରେ ବି ଆମେ ଆସିଛୁ। ଆମେ ବି ଏଇ ଜଙ୍ଗଲରେ ବାରହା ଦେଖିଛୁ, ମଲା ବାରହା ପଡ଼ିଥିବାର, ଝିଙ୍କ ବି ସେ ସମୟରେ ଆମେ ଦେଖିଛୁ ବି ଆମ ଜମିକି ଆସିଥିବା। ଭାଲୁ ତ ନ୍ୟାଚୁରାଲ ଦେଖାଯାଆନ୍ତି, କିନ୍ତୁ ବାଘ କେବେ ଦେଖା, ଠେକୁଆ ଦେଖାଯାଆନ୍ତି। ଆଉ ମୁଁ ତ କହିବି ଜଙ୍ଗଲ ଭ୍ୟୁ ଦେଖିବା ପାଇଁ ଆଜିର ପିଢ଼ିକି ସଦାବେଳେ ଆଣିବା ଦରକାର ଗାର୍ଡ଼ିଆନ ମାନେ। କାହିଁକି ନା ଜଙ୍ଗଲରେ ଯେଉଁ ନ୍ୟାଚୁରାଲ ଭଗବାନଙ୍କର ଦିଆହେଇଛି ନ୍ୟାଚୁରାଲ ରିସୋର୍ସେସ୍।
ସେଇଠି ବି ଅଛି ଗଛ, ଦେଖନ୍ତୁ। ସେଇଠି ବି ଭଲ ଗଛ ଅଛି ପରା।
ହଁ, ଇଏ ଯେଉଁ ଜଙ୍ଗଲ ବିଭିନ୍ନ ପ୍ରଜାତିର ଗଛ।
ଚାଲନ୍ତୁ ସେଠିକି ଯିବା। ଦେଖନ୍ତୁ କେଉଁ ଭଳିଆ ଜାଗାରେ ଆମେ ଯାଉଛୁ ଚାଲିକି, ଦେଖନ୍ତୁ।
ହଁ, ଏଇ ଆମ ଦେହ ମୁଣ୍ଡ ବର୍ତ୍ତମାନ କଣ୍ଟା ଲାଗି ସାରିଲାଣି। ଏ କଣ୍ଟାଟା ଦେଖ, ଏ କଣ୍ଟା ଭିତରେ ଆମେ ଯାଉଛୁ। କଣ୍ଟା ଗଳି ସାରିଲାଣି ସବୁ। ଏଇ ଆସ, ହେଲା।
କିନ୍ତୁ ରାସ୍ତା ଦେଖନ୍ତୁ, ଜମା ଯାଇ ହେବନି।
ହଁ। ହଁ।
କଣ୍ଟା ପୁରା ରାସ୍ତା ସାରା କଣ୍ଟା।
ପୁରା ଏ କଣ୍ଟା ଦେହରେ ସୂଚି ଭଳିଆ ଲାଗିଲାଣି ସବୁ। କିଛି କଥା ନାହିଁ, ଇଏ ଗୋଟେ ଆଡ଼ଭେଞ୍ଚର ଜିନିଷ।
ବାସ୍, ଏଠି ବହୁତ
ହଁ, ଏଠି ଆସିଲେ
ଗୋଟେ ଯାହା ଗୋଟେ ଫ୍ରି ଜାଗାଟେ ମିଳିଲା ଏଠି।
ବିଲକୁଲ ଟିକେ ଫ୍ରି ଜାଗା ମିଳିଗଲା।
ଏଠି ବହୁତ ଗୁଡ଼ାଏ ଗଛ ଅଛି।
ଜଙ୍ଗଲର ଗଛ ଗୁଡ଼ିକ ପିଲାଙ୍କୁ ଚିହ୍ନିବା ଦରକାର। ଆଗିଲା ପିଢ଼ିକି ସେମାନେ ଜଙ୍ଗଲ ଆସିଲେ ଜାଣିବା ଦରକାର ଏ ଗଛ କ'ଣ, ତାର ଉପକାରିତା କ'ଣ। ଆମେ ସେତେବେଳେ ଆମ ବୁଢ଼ା ବାବାଙ୍କଠୁ ଶିଖିଛୁ, ଆମକୁ କହିଛନ୍ତି। ମୁଁ ପ୍ରତ୍ୟେକ ଗଛ ନାଁ କହିପାରିବି। ଦେଖନ୍ତୁ, ଏଇଟା ହେଉଛି କାଜୁ ଗଛ। ଏଇଟା ପ୍ଲାଣ୍ଟେସନ୍ କରାହେଇଛି ବୋଧେ, ହୁଏତ ପଡ଼ିଛି।
ବୋଧେ।
ଇଏ ହେଉଛି, ଏଇଟା ହେଉଛି ନାହାଲ ବେଲି। ଦେଖନ୍ତୁ ନା, ଦେଖନ୍ତୁ ନାହାଲ ବେଲି ଏଇଠି।
ହଁ, ଯୋଉ କହୁଥିଲେ ଏଇ ଫଳଟା ଖାଆନ୍ତି ନା? ଭାଇ, ୟାକୁ ଖିଆଯାଏ କି?
ହଁ, ନିଶ୍ଚିତ। ଯେହେତୁ ଚଢ଼େଇ ଖାଉଛନ୍ତି, ଆମେ ଖାଇଲେ କିଛି କ୍ଷତି ନାହିଁ। ଦେଖନ୍ତୁ, ଏଇଠି ସାମ୍ନାରେ ମୁଁ ଖାଉଛି ବର୍ତ୍ତମାନ। ଏ ଦେଖ, ମିଠା ଲାଗୁଛି। ଆକୁ ଖାଆନ୍ତି ଗୋବରା ଚଢ଼େଇ। ସେତେବେଳେ ଆମ ବୁଢ଼ା ବାପାମାନେ ଗୋବରା ଚଢ଼େଇ ନେଇ ଘରେ ପୋଷୁଥିଲେ, ତାଙ୍କ ପାଇଁ ଏଇ ଖାଦ୍ୟ ଯାଉଥିଲା। ନାହାଲ ବେଲି ଏଟାକୁ କହନ୍ତି।
ଭାଇ, ଇଏ କିନ୍ତୁ କିଛି ହୁଏନି?
ନା, କିଛି ନାହିଁ।
କିନ୍ତୁ ଭୟ ଲାଗେ ଯେ ନାଇଁ କ'ଣ ହେଇଯିବ ବୋଲି।
ନାଇଁ ନାଇଁ ନା, ତା ଆଉ ତା ଦାନ୍ତ କାଠି ବି ଘଷାଯାଏ, ପାଇରିଆ ଫାଇରିଆ ହୁଏନି କହନ୍ତି। ଏଇଟା ଦେଖ, ଗୋଟେ ଢାମଣ ଗଛ ଏଇଟା।
ଏଇଟା ଢାମ।
ସେପଟେ ଗୋଟେ ଦେଖ ଗୋହିରିଆ ଗଛ, ଯୋଉଟାକି ଆମ ପୂର୍ବପୁରୁଷ ଯେତେବେଳେ ଛୁଆ ଜନ୍ମ ହୁଅନ୍ତି ଏନ୍ତୁଡ଼ି ଶାଳ ଲାଗେ, ସେଇ କାଠ ହିଁ ଦରକାର ପଡ଼େ। ସେଇଟା ଗୋଟେ ଆଣ୍ଟିବାୟୋଟିକ୍, ବିଲକୁଲ ନିରୋଗୀ କାଠ।
ଏଇଟା ଭାଇ କୋଉ ଗଛ? ଦେଖନ୍ତୁ, ଗୋଟେ କଭର ହେଇଛି ପୁରା। ଏଇଟା କ'ଣଟେ?
ହଁ, ଏଇଟା ହେଉଛି ଇଏ ଗଛ ନା, ଏଇଟା ହେଇଠି, ଏଇଟା ଗୋହିରିଆ ଗଛଟା।
ଏଇଟା ଦେଖନ୍ତୁ, ପୁରା ଗଛଟା ପୁରା କଭର କରିଛି। ନା, ଗୋହିରିଆ ଗଛରେ
ହଁ, ଗୋହିରିଆ ଗଛରେ ଗୋଟେ ଲତାଟେ ମାଡ଼ି ଯାଇଛି।
ଏଇଟା କ'ଣ ଲଟାଟା ଜଣା ପଡୁନି, ଏଇଟା କ'ଣ?
ଏଇଟା ଲତା ଗଛଟେ, ଲତା ଗଛ ଏଇଟା ଗୋଟେ, ମୁଁ ଜାଣିନି ଅବଶ୍ୟ ଏଇଟା, କିନ୍ତୁ ଏଇଟା ଗୋହିରିଆ ଗଛ ଉପରେ ମାଡ଼ି ଯାଇଛି।
ହଁ, ନା, ନିର୍ମୂଳି ତ ଅଲଗା କଥା।
ନିର୍ମୂଳି ନୁହେଁ, ନିର୍ମୂଳି ନୁହେଁ, ନିର୍ମୂଳି ଅଲଗା ଜିନିଷ, ଅଲଗା ଜିନିଷ। ଆଉ ଏପଟେ ଦେଖନ୍ତୁ, ଏଇଠି ସୁନାରୀ ଗଛ, ଯୋଉଟାକି ହଳଦିଆ ହଳଦିଆ ଫୁଲ ହୁଏ, ଲମ୍ବ ଲମ୍ବ ଛୁଇଁ ଭଳିଆ ସୁନା।
ଯୋଉ ଭଳିଆ ଜଙ୍ଗଲ ହେଇଛି। କୋଉଟା ଭାଇ ସୁନାରୀ? ଏଇଗୁଟାକ?
ହେ ସେଇଟା ଏଇଟା ଦେଖନ୍ତୁ, ଏଇ ଇଏ ଗଛ।
ଓ, ଏଇଗୁଟାକ।
ହଁ, ସେଇଟା। ଆଉ ସେପଟେ ପଟାସ ଗଛ, ଆହୁରି ଛୋଟ ଛୋଟ ଗଛ ଅନେକ।
ଆଉ କାହିଁ?
ବାକି ଏଇ ଗଛ ଗୁଡ଼ାକ, ଏଇଟା ସବୁ ଜାଳେଣୀ ଗଛ ଗୁଡ଼ାକ।
କିନ୍ତୁ
ଏଇଟାକୁ କହନ୍ତି ପୋକଶୁଙ୍ଗା।
କିନ୍ତୁ
ଇଏ ଗଛଟା ପୋକଶୁଙ୍ଗା।
ଏ ଔଷଧୀୟ ଗୁଣ ବି ଅଛି ଆର।
ହଁ, ଏ ପୋକଶୁଙ୍ଗା ତାକୁ ଇଏ ପତ୍ରକୁ ଯେଉଁଠି ଖଣ୍ଡିଆ ଖାବରା ହେଲେ ଜଙ୍ଗଲରେ ଆସିଲେ ମେନ୍ଥିକି ମାରିଦେଲେ ସେ ଭଲ ହେଇଯାଏ।
ଭାଇ ଦେଖନ୍ତୁ ଜଙ୍ଗଲ ଯେ ଖତରନାକ
ଏ ଘଞ୍ଚ ଜଙ୍ଗଲ, ଆ ଭିତରେ ଆମେ ଯିବା ଅସମ୍ଭବ। ସେଠି ଲିମ୍ବ ଗଛ ଏଠି ଦେଖାଯାଉଛି।
ନା, ଆ ଭିତରେ ମାନେ କାହିଁ ଲାଗୁନି ପଶିଲା ଭଳିଆ, ଏତେ ଜଙ୍ଗଲ ହେଇଛି ପଶିବନି ଭିତରକୁ।
ନା, ଇଏ ଡେନ୍ସ ଜଙ୍ଗଲ ଭିତରେ ପଶି ହେବନି ନା। ଆମେ ଜାଣିନେ ଜଙ୍ଗଲ ଯେହେତୁ କେଉଁଠି ରେଷ୍ଟ କରୁଥିବେ, ଆମେ ତାଙ୍କ ଏରିଆକୁ ଆଇଛେ।
ନା, ଏଠୁ ଫେରିଯିବା,
ବିଲକୁଲ ଆମେ ଏଇଠୁ ସାଇଡ୍ କରିବା, ଆଉ ଆଗକୁ ଯାଇପାରିବାନି।
ଏଠୁ ବ୍ୟାକ୍ କରିବା, ଅଲଗା ଜାଗା ଦେଖିବା କୋଉଠିକି ଯିବା।
ହଁ, ଆଉ ଏଇଠି ଗୋଟେ କଣ୍ଟିଆ ଗଛ ଅଛି, ଡାଳିଟି ଭାଙ୍ଗି ନେବା ଏଇଟା।
କୋଉଠି ଭାଇ ଏଇଟା ଅଛି? ଏଇଟା ଭାଇ ନାହିଁ, କଷି ଗୁଡ଼ା ଅଛି ଦେଖନ୍ତୁ।
ହଉ, ଟିକେ ନେଇଯା। ଆଉ
ହଁ, ଏଇଟା ଭାଇ ଭଲ ବଡ଼ ଡାଳଟେ ମିଳିଯିବ ଏଇଠି ଦେଖନ୍ତୁ ଭାଇ।
ଦେଖନ୍ତୁ, ବଡ଼ ଡାଳ ମାନେ ଆମେ
ଏଇଟା ଖାଇଦେବା ଭାଇ, ଏଇଟା ଖାଇଦେବା।
ଖାଉନ ଯୋଉଟା ଶୁଖିଛି ଦେଖ।
ହଁ, ଏଇଟା ଖାଇବା ଆମେ।
ଓହୋ, ଦେଖନ୍ତୁ ମୁଁ ଖାଉଛି ବର୍ତ୍ତମାନ। ଏ ଟିକେ ଖଟା, ଟିକେ ମିଠା। ଆମେ ଯେତେବେଳେ ପିଲାଦିନ ଆସୁ, ଆମ ବଡ଼ ଭାଇମାନେ, ଗାଁ ଭାଇମାନେ ସବୁ ଆସନ୍ତି, ସେତେବେଳେ ଆମେ କ'ଣ କରୁ, ଆମେ ନଡ଼ା ବିଡ଼ା ଆଣିକି ଆସୁ, ଗୋଟେ ବାଡ଼ି ଆଣିକି ଆସିବୁ ଆଉ ଗୋଟେ ଡାଲା ଆଣିକି ଆସିବୁ।
ଭାଇ ବଡ଼ ଟେଷ୍ଟ ଲାଗୁଛି।
ନଡ଼ା ବିଡ଼ା କଣ୍ଟା ଉପରେ ଠିଆ ହେବେ, ଜଣେ ଭାଇ ବାଡ଼େଇବେ, ଜଣେ ଡାଲିଆରେ କଲେକ୍ଟ କରିବ, ତା ସାଙ୍ଗରେ ଗୋଟେ କଞ୍ଚା ବାଉଁଶ ନଳା ଆସିଥିବ ଏବଂ ଲୁଣ ଲଙ୍କା ଆସିଥିବ, କଞ୍ଚା ଲଙ୍କା ତୋଳା ହେଇକି ତା ଭିତରେ ଛେଚା ହେବ, ସମସ୍ତଙ୍କୁ ଗୁଳେ ଗୁଳେ ଦିଆହେବ ଖାଇବାକୁ।
ଛେଚା ଖିଆ ହବ
ଓହ, ମଞ୍ଜି ଫଞ୍ଜି ସବୁ ଖିଆ ହେବ, ସିଏ ବାଇପାସ୍ ହେଇଯିବ ହେଲା।
ଆଉ ମଞ୍ଜିଟା ଖାଇକି ଫୋପାଡ଼ି ଦେବେ।
ସିଏ ବିଲକୁଲ ବଢ଼ିଆ ଟେଷ୍ଟ ଜଙ୍ଗଲର। ଏଇଟା ହେଉଛି ଗୋଟେ ସେତେବେଳେ, ଆଉ ତ ବର୍ତ୍ତମାନ ପିଲା ସେ ଜିନିଷ ଜାଣିପାରିବେନି, ସେ ଟ୍ରିକ୍ ବଦଳି ସାରିଲାଣି ସବୁ ପିଲାମାନଙ୍କର, ଆଉ
ନା, ପିଲାମାନେ ତ କେହି ଆଉ ଜଙ୍ଗଲକୁ ଯାଉନାହାନ୍ତି,
ଯାଉନାହାନ୍ତି, ଆଉ ଚାଲି ବି ପାରିବେନି ସେମାନେ, ଡରିକି ଆସିବେନି। ସେ ବାରି ମାଟିରେ ଚାଲୁନାହାନ୍ତି, ଜଙ୍ଗଲରେ ଚାଲିବେ,
ତାଙ୍କ ମୋବାଇଲ ଭଲ ତ ସିଏ ଭଲ।
ସିଏ ଭଲ। କିନ୍ତୁ ମୁଁ କହିବି ଟିକେ ଟିକେ ଜଙ୍ଗଲ ବିଷୟ ଆସି ଜାଣିବା ଦରକାର, ଆମ ଲୋକାଲ ଜଙ୍ଗଲ ହେଲା।
ଏଇଟା ଗୋଟେ ଭାଇ ଅଛି ଏଠି। ଦେଖନ୍ତୁ କୋଳି ଖାଇବା ପାଇଁ ଟିକେ ବ୍ରେକ୍ ନେଇଛୁ, କୋଳି ବି ଖାଉଛି ଦେଖନ୍ତୁ
କୋଳି ବି ଖିଆ ଚାଲିଛି, ଝାଳ ବି ବୋହିଲାଣି, ଆଉ ଚାଲିଛି। ଗୋଟେ ପୁରୁଣା ମେମୋରି ତାଜା ହେଉଛି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ବିଲକୁଲ। କ୍ଲାଇମେଟ୍ ବି ବହୁତ ବହୁତ ବଢ଼ିଆ ଅଛି, ଖରା ହେଇନି କି ବର୍ଷା ବି ହେଇନି, କୁହୁଡ଼ା କୁହୁଡ଼ା ହେଇଛି। ଆଜି ଗୋଟେ ବଢ଼ିଆ ବଢ଼ିଆ ଗୋଟେ ସମୟ କଟିଲା ଆସିକି।
ଭାଇ। ଇଏ ଆଉ ଦେଖନ୍ତୁ ସହିପାରିଲେନି, 2 ଜଣ ଯୋଡ଼ି ହେଇଗଲେ ଆସିକି।
ହଁ, ଆମର ନ୍ୟାଚୁରାଲ ଭ୍ୟୁ ଦେଖିକି ଆମ ପିଲାମାନେ ଇଏ ଗୁଗୁଲାକୁ ଆଉ ଚିନୁ ଇଏ ଗାଁରୁ ବିକଳିଆ ହେଇକି ଦୌଡ଼ୁଛନ୍ତି, କେଉଁଠି ପିଇସା ହାକା ଗଲେ ଆମେ ଟିକେ ଦେଖିବୁ। ବର୍ତ୍ତମାନ ସିଏ ଆସିକି ଝାଳ ନାଳ ହେଇକି ପହଞ୍ଚିସାରିଲେଣି ପୁରା। ଦେଖନ୍ତୁ ତାଙ୍କ ଦେହ ମୁଣ୍ଡ କେତେ କଣ୍ଟା, ଦେଖ କଣ୍ଟା ସବୁ ପଶି ସାରିଲାଣି, ଦେଖ ଚାରିଆଡ଼େ, ଦେଖ ଦେଖ ଚାରିଆଡ଼େ କେତେ କଣ୍ଟା ଦେଖ, ଏ ଦେଖ।
ଦେଖ ଦେଖ କଣ୍ଟା ଅଛନ୍ତି ଦେଖନ୍ତୁ ଗୋଡ଼ରେ।
ସିଏ ଝାଳ ନାଳ ହେଇକି ଆମ ପାଖରେ ପହଞ୍ଚନ୍ତି ଜଙ୍ଗଲ ଭ୍ୟୁ ଦେଖିବା ପାଇଁ, ବଢ଼ିଆ ଖୁସିର କଥା। ସିଏ ବି କେଉଁଠି କେଉଁଠି କ'ଣ କଲେକ୍ସନ୍ କରିଛନ୍ତି ବୋଧେ କୋଳି ଫୋଳି ନାହିଁ। ହଉ, ଆମେ ତାଙ୍କୁ ନେଇକି ଯିବା ବର୍ତ୍ତମାନ ସେଇ ଜାଗାକୁ ଯେଉଁଠି କଣ୍ଟେଇ କୋଳି ଗଛ ଅଛି।
ହଁ ହଁ, ସେଇ ଜାଗାକୁ ଯିବା ପୁଣି କୋଳି ଖାଇବାକୁ।
ଚାଲ ଚାଲ ସେଠିକି। ହଁ, ସାବାସ,
ଚାଲ।
ଚାଲ। ଏଇଟା ହେଉଛି ଏଇଟା ହେଉଛି ତାସେରା, ଏଇଟାକୁ କହନ୍ତି, ଏଇଟାକୁ ଗୋଟେ ଆମ ସେତେବେଳେ ବୁଢ଼ା ବୁଢ଼ା କହନ୍ତି, ଏଇଟା ହେଉଛି ଗୋଟେ ଷେଣ୍ଢ ଗଡ଼ିକି ଏଠି ମରିଯାଇଥିଲା 100-200 ବର୍ଷ ତଳେ।
ଓ ଷଣ୍ଢଗଡ଼ା ପଥର।
ତା ନାଁ ହେଉଛି ଷଣ୍ଢଗଡ଼ା ତାସେରୀ।
ଭାଇ ଆଉ ଗୋଟେ ଜିନିଷ ଦେଖେଇଦେବା ଯୋଉ କହୁଥିଲେ ପାହାଡ଼ରେ ପାଣି ଅଛି
ହଁ, ପାଣିଟା ଦେଖେଇବା। ଆଉ ଏଇଠି ଆସିକି ଏଇ ଯେଉଁ ଗୁଗୁଲା ଆସିଛନ୍ତି, ଗୁଗୁଲା ଆମ ଗୁଗୁଲା, ୟାଙ୍କ ବୁଢ଼ା ବାପାଙ୍କ ସାଙ୍ଗରେ ମୁଁ ଆସୁ, ସିଏ ଆମର ଦଦା ହେବେ, ମହରିକା ଦାଦା, ଆଉ ରାମ ନନା ଆମର ବଡ଼ ହେବେ। ସିଏ ଆମେ ଆସି ଏଠି ତାଙ୍କୁ ଝିଙ୍କ ପାରେଦି କରୁ, ସିଏ ଆମକୁ ଶିଖାନ୍ତି ଝିଙ୍କ କେମିତି ପାରେଦି ମାନେ ଶିକାର ହୁଏ। ତା ପୂର୍ବ ଦିନଠୁ ସେ ଦେଖି ଯାଇଥିବେ, ମାଣ୍ଡିଆ ଖାଉଥିବେ, ତାଙ୍କର ଝାଡ଼ା ପଡ଼ିଥିବ, ତାଙ୍କ କାଠି ପଡ଼ିଥିବ। ଆମ ଗାଁରୁ କୁକୁର ଆଣିକି ଆସିବୁ, ଟର୍ଚ୍ଚ ଆଣିକି ଆସିବୁ, 20-30 ଜଣ ଠେଙ୍ଗା ଆଣିକି ଆସିବୁ। ରାତିରେ ଅନ୍ଧାରରେ ଆସିବ ଝିଙ୍କ, ଆଲୁଅରେ ସେ ଖାଇକି ପଳେଇବ। ଅନ୍ଧାରରେ ଆଲୁଅ ହେଲେ ସେ ରହିବନି। ତେଣୁ ହଁ, ଏଇଠି ପାଣି ଝିଙ୍କ କଥା କହିବା ପରେ ଦେଖ ପଥର ଭିତରୁ କେମିତି ପାଣି ବାହାରୁଛି।
ଭାଇ।
ଦେଖ ପଥର ଭିତରୁ ପାଣି, ବର୍ଷା ହେଇଛି, ପଥର ଭିତରେ ବି ଘାସ ହେଉଛି। ହେଲା, ପଥର ଅବକ୍ଷୟ କେମିତି ହେଉଛି ଦେଖ। ପଥର ଧୀରେ ଧୀରେ ଆର ବର୍ଷ ହେଲା ବେଳକୁ ଏଇଟା ତାଡ଼ି ହେଇକି ଭାସି ଯାଇଥିବ। ଏ ଦେଖ ସବୁ ପାଣି ଆସିକି ଭାସିକି ଫାଟିକି ପଥର ଦେଖ, ସେପଟେ ପଥର ଦେଖନ୍ତୁ ଟୁନା ଟିକେ ଦେଖ, ସେ ପଥର ସବୁ ଖଣ୍ଡ ଖଣ୍ଡ ହେଇକି ଅଛି। ଦେଖ ଏଇ ପଥର ଆର ବର୍ଷ ବେଳକୁ ଆଇଲା ବେଳକୁ ବୋହିକି ସବୁ ତଳକୁ ପଳେଇଥିବ। ଏସବୁ ଖଣ୍ଡ ଖଣ୍ଡ ନ୍ୟାଚୁରାଲ, ଏଗୁଡ଼ାକ କେହି ବାଡ଼ାନ୍ତିନି, କେହି ଫଟାନ୍ତିନି। ଏ ବହୁତ ଉଚ୍ଚା ହେଇକି ଥିଲା, ଧୀରେ ଧୀରେ କ୍ଷୟ ହେଲାଣି। ଦେଖ ଗୋଟେ କେତେ ବର୍ଷ ଏତକ ଗଲାଣି, ଦେଖ ଏତକ ହେଇଛି, ଆର ବର୍ଷ ଗଲା ବେଳକୁ ଏଠୁ ବି ପଳେଇଥିବ।
ହଁ, ସେ ବି ଖଣ୍ଡେ ପଳେଇଥିବ।
ହଁ, ତେଣୁ ପାରେଦି କଥା କହୁଥିଲି, ପାରେଦି କେମିତି ହୁଏ। ତଳେ ଝିଙ୍କ ଯାଆନ୍ତି, ଚନ୍ଦ୍ର ଆସିଲେ ସେ ଚନ୍ଦ୍ର ଯେତେବେଳେ ଆସନ୍ତି ରାତିରେ, ସେ ସମୟରେ ସିଏ ଫେରି ଆସିବେ, ଅନ୍ଧାରେ ଯିବେ, ଅନ୍ଧାରେ ଖାଇକି ପଳେଇ ଆସିବେ। ସେମାନେ ଜାଣନ୍ତି ଚନ୍ଦ୍ର କେଉଁ ସମୟରେ ସନ୍ଧ୍ୟାବେଳୁ ଆସିବେନି, ଅନ୍ଧାର ହେବ, ସେଇ ସମୟରେ ଆମେ ସେଇ ସମୟରେ ଆସିକି ଦେଖୁଥିବୁ ଯେଉଁଠି ଖାଇଥିବ। ତା ପୂର୍ବରୁ ଆମେ ତାଙ୍କୁ ଜଗିକି ବସିଥିବୁ। ଆମ ପାରେଧି କୁକୁର ତାଙ୍କୁ ଶୁଙ୍ଘିକି ଆଟାକ୍ କରିବ। ସିଏ ଆଟାକ୍ କଲେ ଆମେ ତିନିଟା ଲେୟରରେ ଠିଆ ହେବୁ ସବୁ 10 10 ଜଣ। ସିଏ ଝିଙ୍କ ହଠାତ୍ 5 ଫୁଟ 3 ଫୁଟ ହାଇଟ୍ରେ ଯାଇପାରିବ ନାହିଁ, ସିଏ ଗୋଟେ ସ୍ଲୋପରେ ଯିବ। ସେ ସ୍ଲୋପ ଜାଗାରେ ଆମେ ଠିଆ ହେଇଥିବୁ ଜଗିକି ଗୋଟିଏ କୁକୁର ଧରିକି। କୁକୁର ଯେମିତି ଟାଣିବ, ଆମ ଯିଏ ଆମ ବଡ଼ଭଙ୍ଗାର କବି ଭ୍ରମର ସାମନ୍ତରାୟ ଲେଖନ୍ତି, ପାରଧୀର ମଜା ଜାଣନ୍ତି ରାମଚନ୍ଦ୍ର ରଜା। ସିଏ ପାରଧୀଟା କ'ଣ ଆମକୁ ଶିଖାନ୍ତି। ଆଉ ଦ୍ୱିତୀୟରେ ହେଲେ ଆଙ୍କ ବୁଢ଼ା ବାପା ଯେ ମହରକି ପାଟଶାଣୀ, ସିଏ ଆମକୁ ଶିଖାନ୍ତି ପାରଧି। ତାଙ୍କ ସାଙ୍ଗରେ ଆମେ ଛୋଟ ଛୋଟ ହେଇଥାଉ। ଆସିଲା ପରେ ଯଦି ଝିଙ୍କ ଥାଏ ଭିତରେ, ତାହେଲେ କୁକୁର ଯେତେବେଳେ ଟାଣିବ ତାକୁ ରସି ଫିଟେଇ ଦେବୁ। କୁକୁର ଗଲା ପରେ ସେ ଯେତେବେଳେ ଆସିବ, ଆମେ ଉଚ୍ଚା ଜାଗାରେ ତ ଉଠି ପାରିବନି, ଯେଉଁଠି ଉଠିବା କଥା ସ୍ଲୋପରେ ସେଇଠି ଥିବୁ, ତାକୁ ଆସିଲେ ଠେଙ୍ଗାରେ ବାଡ଼ିଆ ହେବ। ଠେଙ୍ଗାରେ, ବନ୍ଧୁକ ନୁହେଁ, ତାକୁ ବାଡ଼ା ହେବ। ବାଡ଼ା ସାରିଲା ପରେ ତାଙ୍କୁ ଦେବତା ନେଇଯିବ ବୋଲି ତାଙ୍କୁ ଆମେ ଗୋଟେ ତାଙ୍କୁ ଟିକେ ଜଙ୍ଗଲରେ ଗଞ୍ଜେଇ ପୂଜା କରାଯାଏ। ଏଇଟା ହେଉଛି ପରମ୍ପରା।
ଓ, ଆଗରୁ ଥିଲା ସେ ସବୁ ଜିନିଷ ଗୁଡ଼ାକ।
ହଁ, ଥିଲା। ଗଞ୍ଜେଇ ସେ ଆଣିଥିବେ, ଗଞ୍ଜେଇ ମାଆଙ୍କୁ ବନ ଦୁର୍ଗା ଯିଏ, ତାଙ୍କୁ ଏଠି ପୂଜା କରାଯିବ। ଦେବାଦେବୀ, ଆମେ ଜଙ୍ଗଲରୁ ଆଇଁଷ ନେଉଛୁ, ଆମକୁ କ୍ଷମା କର। ତେଣୁ ତାଙ୍କ ପାଇଁ ସମର୍ପଣ କଲା ପରେ ତାଙ୍କୁ ନେଇକି କାଟିକି ଯେତିକି ଲୋକ ଆସିବେ ସେତିକି ଭାଗ ହେବ। ଟର୍ଚ୍ଚର ଗୋଟେ ଭାଗ, କୁକୁରର ଗୋଟେ ଭାଗ, ଆଉ ପ୍ରତ୍ୟେକ ମଣିଷର ଗୋଟେ ଗୋଟେ ଭାଗ।
ବା, ସେତେବେଳେ ସବୁ ଏମିତି ଭାଗ ତାହେଲେ ହଉଥିଲା।
ସେ ଭାଗ ହେଉଥିଲା। ସେ ପତ୍ର ପୁଣି କାଟିକି ନେଇକି ହେଠୁ ସେ ଭାଗ ଯାଇକି, ତାର ନିୟମ ଅଛି, ଯିଏ ରାସ୍ତାରେ ଯାଉଥିବ ବି ତାକୁ ଡକାଇକି ତାକୁ ବି ଗୋଟେ ଭାଗ ଦିଆହବ। କେମିତି ଭାଇଚାରା ଥିଲା।
କିନ୍ତୁ ତ ହଁ, ଏବେ ତ ଆଉ ନାହିଁ, ପୁରା କଟକଣା ଲାଗିଯାଇଛି।
ନାହିଁ, ଯିଏ ସେଠି ପହଞ୍ଚିବ, ସିଏ ବାଡ଼ଉ କି ନ ବାଡ଼ଉ, ତାକୁ ବି ଗୋଟେ ଭାଗ ଦିଆହବ। ଏଇଟା କିଲେ ହଉ, 2 କିଲୋ ହଉ, 250 ହଉ, 100 ଗ୍ରାମ ହଉ, ହେଲା ଭାଇଚାରାର ପ୍ରତୀକ ଥିଲା।
ଆଉ ତ
ତେଣୁ ସେ ସମୟ କୁଆଡ଼େ ବିଲୁପ୍ତ ହେଇସାରିଲାଣି। ଆଜି ଏସବୁ ଦେଖିକି ମନେ ପଡ଼ିଛି। ଆଉ ପାରଦୀ ଏମିତି ମନେ ପଡ଼ିଗଲା, ସେଗୁଡ଼ା ଆମେ ପିଲାଦିନେ ଆସିକି କରୁଥିଲୁ।
ଏ ଜାଗାକୁ ଆମେ ଆସିବୁ ବୋଲି ଦେଖା ମାନେ ଜଣା ପଡ଼ିଲା। ତ ହଉ ଭାଇ, ବର୍ତ୍ତମାନ ପିଲାଙ୍କ ଖୁସି ପାଇଁ ଯିବା।
ହଁ, ପିଲାଙ୍କ ଖୁସି ପାଇଁ ଆଗକୁ ଚାଲିବା। ଚାଲ ଗୁଗୁଲା, ଚିନୁ, ପାରଦୀ ବିଷୟରେ ଜାଣିଲ? ଗୁଗୁଲା ବୁଢ଼ା ବାପା।
ହଉ, ଏବେ ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ପାହାଡ଼ରୁ ଦେଖନ୍ତୁ ଓହ୍ଲଉଛୁ। ଓହ୍ଲଉଛୁ ମିନ୍ସ ଯାଉଛୁ ସେ ତଳ ସେ ଆରପଟ ସାଇଡ଼୍ରେ ଗୋଟେ ଗଛ ଅଛି, ସେଠୁ ଆମେ କୋଳି ନେବୁ। ଆଉ ଭିତରେ ପଶି ପାରିଲୁନି ଆଗକୁ ଆମେ, କାହିଁକିନା ପିଲା 2 ଜଣ ଆସିଛନ୍ତି।
ନା,
ଆଉ ପିଲା 2 ଜଣ କହିଲେ ଆମେ ଖାଇବୁ।
ବର୍ଷା ଦିନ ଯେତେବେଳେ ବର୍ଷା ହୁଏ, ବର୍ଷା ସମୟରେ ଛୋଟ ଛୋଟ ଶିଉଳି ହୁଏ, ଶୈବାଳ, ସେଗୁଡ଼ା ଯେତେବେଳେ ଖରାରେ ଇଏ ହେଇଯାଏ, କ'ଣ କହିଲ, ଶୁଖିଯାଏ, ଏମିତି କଳା ରୂପ ନିଏ। ଉପରଟେ କଳା। ଗୋଟେ ଶିଉଳି ମରିଗଲେ କ'ଣ ହବ? କଳା ପଡ଼ିଯିବ। ଏଠି ବି ପାଣି ରହେ। ଏଇ ଯୋଉ କୋଲ ଦେଖୁଛନ୍ତି, ଏଠି ବି ଆସିକି ଜଙ୍ଗଲୀ ଜନ୍ତୁ ବର୍ଷାରେ ଯୋଉ ପାଣି ହବ, ସେମାନେ ଏଇଠୁ ପାଣି ପିଅନ୍ତି। ଏଇ ଦେଖ, ଏଠି ପାଣି ରହିବ, ପାଣି ଏବେ ଶୁଖିଯାଇଛି ହେଲା।
2 ଜଣ ପଳେଇ ଆସିଛନ୍ତି ଖାଇବା ପାଇଁ, ଆମେ ଯାଉଛୁ ତାଙ୍କୁ ନେବୁ ଖୁଆଇବା ପାଇଁ କୋଳି।
ଏ ଜାଗାରେ ପାଣି ରହିବ, ଏ ଜାଗାରେ ପାଣି ରହିବ।
ଆଉ ଭାଇ ବି ଦେଖନ୍ତୁ, ସେ ଆଗରେ ଯାଉଛନ୍ତି, ଧରିଛନ୍ତି କୋଳି ଡାଳ ଧରିଛନ୍ତି, ସେ ବି ନେଉଛନ୍ତି।
ସବୁ ପିଇବେ ଆସି ଜଙ୍ଗଲ।
ଆସନ୍ତୁ ଆମେ ଖାଇବା କୋଳି।
ଦେଖ, ପାଣି ରହିଛି, ପାଣିର ଦାଗ ଏଇଠି, ଏଇଠି ପାଣି ଏଠି ରହେ।
ଦେଖନ୍ତୁ, ପିଲାଙ୍କୁ କିଛି ଦେଖାଉଛନ୍ତି।
ପାଣିର ଗୋଟେ କୁଣ୍ଡ ଏଇଟା।
ହଁ, ଏଠି ଷ୍ଟୋର ହୁଏ ଏଇ ଜାଗାରେ।
ପାଣି ଏ ଜାଗାରେ ଷ୍ଟୋର ହେଇକି ରହିବ। ବର୍ଷା ସରିଗଲା ପରେ କିଛି ସମୟ ପରେ ପାଣି ଏଠି ରହେ 2-4 ଦିନ, 5 ଦିନ ପର୍ଯ୍ୟନ୍ତ।
ଓଭର ହେଲେ ଏଠୁ ଯିବ ଗଡ଼ିକି।
ଓଭର ହେଲେ ଯିବ ଆଉ।
ହଁ, ସେଇଠି ଯେଉଁ ଗଛ ଅଛି ଦେଖି, ସେଇପଟକୁ ଯିବା, ସେ ତଳ ପଟକୁ ନା, ସେଇ ଯେଉଁ ଗଛ
ହଁ।
କି ଭଳିଆ ହେଇଛି ଦେଖନ୍ତୁ। ଧୀରେ ଯିବେ, ପଡ଼ିଯିବ, ଦେଖି ଧୀରେ ଧୀରେ ଯାଆନ୍ତୁ। ଆଉ ପଡ଼ିଗଲେ ପୁରା ଯାଇ ତଳେ। ଏଇଠୁ ଭାଇ ଯିବା ନା ସେଇ ତଳକୁ ଯିବା ନା?
କୋଉଠି ଜାଗା
ଏଇ ଉପରେ ଏଇଠି ଯିବା, ଏଇ ଯେଉଁ ଗଛ।
ଆମେ ଯାଇଥିଲେ ଟିକେ ଯାଇନି?
ନାଇଁ, ସେଠିକି ଆମେ ଯାଇନି।
ଚାଲୁନ, ଆଉ ଥରେ ଚାଲ, ଆସ।
ଗଛ ନଟି କିନ୍ତୁ ବେଶୀ ହେଇଛି ଟିକେ।
ଅଛି, ଅଛି, ହିଟ୍ ଗଲେ ହବ, ସେଠି ଦେଖାଯାଉଛି କଳା ଦେଖାଯାଉଛି।
ହଁ, କୋଳିରେ ବହୁତ କୋଳି ହେଇଛି ଏଠି ଯେ।
ହେଇ ଗୋଟା ହେଇ ଗଛଟା।
କେହି ନ ନେବାକୁ।
ହଁ, ନାଇଁ, ଆଉ ଜଙ୍ଗଲକୁ କେହି ଆସୁନାହାନ୍ତି ଆଉ।
କେହି ଆସୁନାହାନ୍ତି, ଆଉ ଆସୁନାହାନ୍ତି ପରା। ଆମେ ଏଇଠି ଆଇଥିଲେ, ଆଉ କିଏ ଆସୁଛନ୍ତି? ଆଉ କାହା ପାଖରେ ସମୟ ଅଛି?
ଏଇଠି ଯିବା ତାହେଲେ, ଏଇଠି ଯିବା।
ଆମେ ତ ଯାଇନଥିଲେ।
ନା, ଏଠି ଯାଇନେ ଆମେ। ଧୀରେ ଧୀରେ
ଦେଖିକି ଚେଷ୍ଟା କର। ଆରାମ ଚାଲ ଚାଲ। ସେଠି ପଥର ଥିବ ତାହେଲେ ସେଇଠି ଠିଆ ହେଇକି ଗୋଟେ।
ଗାମୁଛା ପକେଇ ଦେଇକି ବାଡ଼େଇବା ଏଇ କୋଳି। ଦେଖିଲ, ସୁବିଧା ହବ?
ଆଉ ଜନ୍ତୁ ଦେଖ ଏଠି ଜଙ୍ଗଲରେ,
ସୁବିଧା ଅଛି। କୋଳି ବି ହେଇଛି ନା?
ଜଙ୍ଗଲରେ ଗୋଟେ।
ଭଲ କୋଳି ହେଇଛି। ଡାଳ ଭାଙ୍ଗିଦେବା କେତେଟା।
ଯିବା ତାହେଲେ?
ହଁ, ଜଙ୍ଗଲ ଟିକେ ଦେଖୁଥା, ଏଇ ଯୋଉ ନାଉଡଙ୍କିଆ ସାପ ଫାପ ଥିବେ ଗୁଡ଼େଇ ହେଇକି ହେଲା।
ନାଇଁ, ଏବେ ଏଥିରେ ନଥିବେ, ଏଇ ଗଛରେ ରହନ୍ତିନି।
ହଁ, କୋଉଠି ଜଙ୍ଗଲରେ ଗ୍ରୀନ୍ ଭଳିଆ ରହନ୍ତି ସିଏ।
ହଁ, ସେ ଯେ ଏଇ ଗଛରେ ନୁହଁ, ସେ ବଡ଼ ଡାଳ ଫାଳରେ ରହନ୍ତି।
ହୁଁ,
ବାଡ଼ିଟା ଫୋପାଡ଼।
ହାତ ପାଉଛି କୋଉଠି?
ତୋଳିବାକୁ ହବ
ହାତ ପାଇଲା, ହୁଁ କରିଦେଇ ପଳେଇଲା ସେଠି।
ତଳକୁ, ତା ତଳଟା ଯାଇ ହବ? ତଳଟା କ'ଣ ଅଛି ନା ଖାଲ ଅଛି?
ନା
ଯାଇ ହବ।
ନା, ସେଠି ଚଳି ପାରିବନି। ହେଲା,
ତାହେଲେ ତୋଳି ହବନି କୋଳି ନାଇଁ?
ସେଇ ତଳକୁ ଯାଇକି ହେପଟକୁ ଯାଇ ହବ।
ରାସ୍ତା ଅଛି ଚିନୁ, ରାସ୍ତା ଅଛି ତଳକୁ, ରାସ୍ତା ଅଛି ଯିବା ପାଇଁ?
ହଁ,
ହଁ, ଯିବା ତାହେଲେ ସେଠିକି କହୁଛ, ଆମେ ରହିବୁ ଏପଟେ, ତମେ ସେପଟକୁ ଯିବ। ହଉ ଭାଇ, ଯିବା।
ଆର ପଟକୁ ଯାଇପାରିବ? କୋଉଠି ରାସ୍ତା ଅଛି?
ସେଇଠୁ ରାସ୍ତା ଅଛି, ବେଶୀ ଗଳି ଯିବେ।
ହଉ ଚାଲ ଚାଲ ତାହେଲେ।
ଚାଲ ଭାଇ ଧୀରେ।
ବାଡ଼ିଟା ଦଉନ।
ହଁ,
ଯାଉଛ, ବାଟ ନେଇକି ଯାଉଛି। ବାଟଟା ବହୁତ ବଡ଼ ସାହାରା ଆଉ।
ଦେଖି ଭାଇ ଧୀରେ।
ହଁ ପା, ଚାଲ।
ମାନେ ଭୟ ବି ଲାଗୁଛି ଏଥିରେ।
କୋଉ ପଟେ ଯିବ? ବାଡ଼େଇକି ଭାଙ୍ଗ ଆଗ। ଏଠି ଓଡ଼ଙ୍ଗା ଗଛ ଗୋଟେ ଆଇଲେ, ନୂଆ ଗଛଟେ, ଯୋଉଟା ଶୋ କେସରେ ରଖନ୍ତି, ସହରରେ ସବୁ ରଖନ୍ତି।
ଏ ଭାଇ,
ଦେଖ ଓଡ଼ଙ୍ଗା ଗଛ ଦେଖ, ତା ଫଳ ବି ପିଠା ହୁଏ ଦେଖ ଭିତରେ।
ଓଡ଼ୁଙ୍ଗା ଓଡ଼ୁଙ୍ଗା ନା
ଓଡ଼ୁଙ୍ଗା ଦେଖ ଏଠି ଗଛ। ସେଇଟା ଆମେ ସବୁ ପୂଜା ଫୂଜା ହେଲେ ତାକୁ ଭାଙ୍ଗିକି ନଉ।
ସେ ଓଡ଼ୁ ସେତେବେଳେ ଯୋଉ ଗଣେଶ ପୂଜା ହୁଏ,
ଗଣେଶ ପୂଜା ହେଲେ ଆମେ ଏଠି ଭାଙ୍ଗିକି ନେଇକି ତାକୁ ଗେଟ୍ କରୁ ଶୋ କେସ୍। ଆଜି ସେଇଟା ସହରରେ ଯାଇକି ବିକା ହେଉଛି 500, 1000, 2000, 10।
ଏଇପଟ ତଳକୁ ତ ଖାଲଟା ଯାଇପାରିବନି। ଆରେ ଏଠି ତଳକୁ ଯାଇପାରିବନି ଏପଟକୁ,
ଯାଇପାରିବ
ହଁ, ଯାଇ ହବ।
ଏକଳକୁ କୁଆଡ଼େ ଯାଇପାରିବୁ ଏଠି?
ନାଇଁ, ଯାଇ ହେବନି।
ଏଇପଟେ ଗଳିକି ପଳେଇବୁ।
ହଁ
କୋଉ ଆଡ଼େ ଗଳିକୁ ପଳେଇବ? ହେଲା କଣ୍ଟା,
ଏଇପଟେ ଠିଆ ହେଇକି ହେପଟ ଦେଖିବୁ।
ହଁ, କଣ୍ଟା ନାହିଁ ସେଇଠି ତ,
ଆରେ କଣ୍ଟା ଲାଗିଯିବ,
ଏପଟେ ତ ଗଛ ନାହିଁ ଭାଇ।
କଣ୍ଟା ଲାଗିଯିବ ରେ ପୁଅ।
ଏଇଠି ଖାଉନାହାନ୍ତି, ଏଇଠି ଦେଖନ୍ତୁ କୋଳି ଭାଇ।
ଦେଖୁନ ଏଇଠି, ଏଇଠିରେ କୋଳି ସଫିସିଏଣ୍ଟ।
ଆରେ କୋଳି ଏଇଠି ଖାଉନ।
ହାଡ଼େ କ'ଣ ଯାଉଛ କିରେ? ଏଇଠୁ ଖାଉନ ଏଇଠି। ହଁ, ଯାନି, ଏତିକି କୋଳି ପାଇଁ ସିଆଡ଼େ ଯାନି। ଏଇଠି ଦେଖ, ଏଇଠି ତୋଳ ଗୋଟିଏ ଗୋଟିଏ ଏଇଠି। ଏଇଠି ତୋଳ ଗୋଟିଏ ଗୋଟିଏ।
ହଉ,
ଏଗୁଡ଼ା ଶୁଖିଏ ତ, ଏଇଟା ବହୁତ ମିଠା ନା ରେ?
ସେଇଠି ଭଲ କୋଳି, ସେ ଉପରଟା କିନ୍ତୁ ଯାଇପାରିବନି ସେଠିକି।
ନା,
ସେ ଉପରଟା ଦେଖ, ସେଇ ନାଇଁ ପଚିନ ତ ସାମ୍ନା ଦେଖ, ସାମ୍ନାଟା ନା
ଏଇଠି ଗୋଟେ ପଥର ଫଥର ଥାନ୍ତା କଣ, ଟିକେ ଚଢି ଯାଇଥାନ୍ତା।
ନା ତଳ ନଟିଟା ଅଛି ନା, ଦେଖିକି
ହବନି ସେପଟକୁ।
ଯାଇପାରିବନି ନା? ଦେଖିଲୁ ସେଠିକି ଯାଇପାରିବୁ ନା?
ଯାଇପାରିବୁନି ଚିନୁ,
ବହୁତ ହାଇଟ୍, ଜଣେ ଯିବ, ଆମେ ଟେକି ଆଣିବୁ, କିନ୍ତୁ କ'ଣ ହବ କହିଲୁ, କଣ୍ଟା ନଥିବା ଦରକାର ତଳେ।
କଣ୍ଟା ଢେର ଅଛି।
ନାଇଁ,
ନା ତାହେଲେ ଯାଇପାରିବୁନି, ଛାଡ଼ିଦିଅ ସେଠିକି।
ଯାଇପାରିବନି।
ଭଲ କୋଳି ହେଇଛି ସେଠି।
ଯାଇ ହେବନି ନା, ଆଣି ହେବନି।
ଦେଖୁନାହାନ୍ତି ଭାଇ, ସେ ଡାଳଟା କେମିତି କୋଳି ହଁ କି, ସେ ଡାଳଟା ବଢ଼ିଆ କୋଳି ହେଇଛି।
କ'ଣ?
ଉପର ଦେଖୁନାହାନ୍ତି ଉପରଟା।
ମୁଁ ଦେଖିସାରେ।
ତମେ ଫୋନ୍ଟା ଆଣିଲ, ଫୋନ୍ କାଟିଦେଇ ପଳେଇ ଆଇଲ ଫୋନ୍ କଲା ବେଳକୁ। ଆଉ ତମେ ଯଦି କିଛି ଆଣିଥାନ୍ତେ କାଟିବା ପାଇଁ, ଆମେ ଆଣିକି ଆସିଥାନ୍ତେ। ତଳକୁ ତ ଯାଇ ହେବନି ନା। ରୁହ ରୁହ ରୁହ, ସେମିତି ନୁହଁ। ଦେଖି ପୁଅ, ଦେଖି, ସେମିତି ନୁହଁ, ମୋତେ ଧର, ମୋତେ ଧର।
ପଡିବ ସିଆଡ଼େ।
ଯା ଦେଖନ୍ତୁ। ଦେଖ, ଯାଉନୁ ତ ଆରାମସେ। ଏଇ ଗୋଟା ଆଗକୁ ରଖେ, ଏଇ ଗୋଟା ଆଗକୁ ରଖେ। ହଁ ବାସ୍, ଏଇଟା ଆଗକୁ ରଖେ, ବାସ୍। ଚାଲ ଯା, ତୁ ଯା ଯା ଯା, ଆଉ ଟିକେ ଯା, ଆଉ ଟିକେ ଯା, ଯାଉନ, ଆଉ ଟିକେ ତୁ ଆରାମସେ ମୋତେ ଭିଡ଼ିକି ଯା ମୋତେ, ବାସ୍।
ହଁ, ଯ
Thank you.
ବଢ଼ିଆ ବଢ଼ିଆ।
ମୁଁ ଭିଡ଼ି ଯା, ମୁଁ ଭିଡ଼ିଛି, ବାସ୍।
ଠିକ୍ କଣ୍ଟା ଏମିତି ନ ହଉ, କଣ୍ଟା ହାତରେ ଗଳିବ,
ଦେଖି ଧୀରେ ବାନ୍ଧ, ଭାଙ୍ଗି, ତୋର କୋଳି ଅଛି ଭାଙ୍ଗି, ନହେଲେ ଭାଙ୍ଗିନି।
ହାତରେ ଗଳିବ। ଦିଅ। ଦେଖିଲ,
ବାସ୍, ବଢ଼ିଆ ବଢ଼ିଆ।
ଆଗୁଲା ଖାଲି ବୁଲୁଥା ତୁ,
ଦେଖନ୍ତୁ ଘୁଗୁଲା, ତୋର କିଛି କାମ ନାହିଁ।
ତୁ ବୁଲୁଥା ଖାଲି। ଦେଖ, ସେ ଦୌଡ଼ି ଭାଙ୍ଗିଗଲା।
ହଁ, ଆଉ ଟିକେ ଭିଡ଼ିବି ମୁଁ ପୁଣି ସପୋର୍ଟ ହେବା ଦରକାର ନା
ହୁଁ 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 ହୁଁ
ଭାଇ। ମତେ ହଁ ନାଇଁ, ସେଇଟା ହେଇଯିବ।
ନାଇଁ, ହବନି।
ଭିଡ଼ିଓ ବନ ଗୋଟେ କାମ କଲେ ହେବ। ଗୁଗୁଲା, ଏ ପୁଅ ଯାଇ ହେବ ଯେ ଭାଇ, କ'ଣ କରିବା କହିଲେ? ସେ ଯଦି ସେଇ ଡାଳଟାକୁ ନା, ହଁ, ସେଇ ପଥରକୁ ଯଦି ଗୁଗୁଲା ଯୋଉଠି ଯାଇ ସେଇ ପଥର ଚଢ଼ିଗଲେ
ଆରେ ଯାଇକି ଭାଙ୍ଗିବ କେମିତି? ଏଠୁ କୋଉଠି ଯିବ? ଆରେ ହେପା କଣ୍ଟାଟା ତଳେ ଓହଳି ଗେଛି, ମୁଣ୍ଡରେ ବାଜିବ।
ବାଡ଼େଇ ଦେବା ଭାଇ କି ଗାମୁଛା ପକେଇକି। ପୁଅ ଗଳି ଧରିଦେବ ଗାମୁଛା, ଦେଖିଲୁ ପୁଅ, ବସି ନଈକି ବସିପାରିବ?
ନା ନା, ଗାଲରେ ବାଜିବ।
ତଳେ ବସିବାକୁ ପଡ଼ିବ ନା, ତଳେ ବସିବାକୁ ପଡ଼ିବ ସେଠି।
ଆରେ ଉପରେ କଣ୍ଟା ଫଣ୍ଟା ବାଡ଼ି ନେ ନେ,
ଶୁଣ ଗୁଗୁଲା, ସେଠି ବସିବୁ, ଗୋଟେ ଗାମୁଛା ପକେଇ ଦେଇକି ସେଠି
କୋଉଠି କୋଉଗୁରା ବାଡେଇବ?
ଉପରଟା ବାଡ଼େଇବୁ ଆମେ
ବାଡ଼େଇକି ନା
ଦୁଇ ଜଣ। ତୁ ପୁଅ ଚିହ୍ନୁ, ଏଇଠି ବସିବୁ, ଏଇ ପଥରରେ ବସିବୁ। ଏଇଟା ବସିଲେ ଆମେ ସେ ପାଖକୁ ବାଡ଼େଇବାକୁ ପଡ଼ିବ। ଏଠି ତ ଭାଇ ହବନି ଭାଇ, କୋଳି କିନ୍ତୁ ବହୁତ ଅଛି ବା, ବହୁତ କୋଳି ଏଠି ଅଛି।
ତଳେ ବିଛେଇଲେ ହନ୍ତା ଯେ ହବ ନା, ହବନି, ସମ୍ଭବ ନୁହଁ।
ଆଚ୍ଛା ଭାଇ, ଗୋଟେ କାମ କର, ଏଇ ତଳେ ବସି ଯାଇ ହବ, ଏପଟେ ଯାଏ, ସେପଟେ ଯାଇ ହବ,
ଶୁଣ ଶୁଣ, 2ଟା ହେଲେ ଆମେ ପଳେଇବା, ସେମାନେ ବିରକ୍ତ ହେବେ।
ପଳେଇବା।
ଏଇଟା ଡେରି କରିଦେଲେ ଆସିବାକୁ, ଆଉ ବହୁତ ଡେରି କରିଦେଲ ତମେ।
ସେ କିଛି ଜାଣିନଥିଲେ କେହି, ଆସିକି ଫେରିକି ଯାଇଛନ୍ତି ଥରଟେ। ପଳେଇବା।
ଫେରିକି ଯାଇକି ଗାଁକୁ ଗଲ ଆହୁରି? ଆରେ ଗାଁକୁ ଗଲ,
ସେ ଡରିଛନ୍ତି ଭାଇ, ଜଙ୍ଗଲ ଦେଖି ଡରି ଯାଇଛନ୍ତି। ଡରିଗଲ ନା? ହେଁ,
ହଁ, ଡର ଲାଗିଲା।
ଆମେ ଉପରେ ପାହାଚ ମାଡ଼ି ଆଇଲୁ।
ତ କୋଉଠି ଡରିଲ?
କୋଉ ଯାଇଥିଲ କିରେ?
ଆମେ ଯୋଉ କୋଉଟା ଗଲେ ଯୋଉ ବୁଲାଣି ନୁହଁ, ସେଇ ଯାଇ ଆଇଲୁ।
ହଁ,
ତାପରେ ସେ କହିଲା ଆକ୍ସିଡେଣ୍ଟ ହେଇଯାଇଛି, ଆମେ ପଳେଇଲୁ। ସେଇ ଯୋଉ ଫେରିକି ପଳେଇଲୁ।
ଏ ଡର ଆକ୍ଚୁଆଲି ଭାଇ, ଡର ଲାଗିବ।
ଆମକୁ ଡର ଲାଗୁଛି ଜଙ୍ଗଲ ଭିତରେ।
ଆମେ ଦେଖିବା ପାଇଁ ଭୟ ଲାଗୁଛି, ଜଙ୍ଗଲ ପଶିବୁ ପଶିବୁନି ଭୟ ଲାଗୁଛି। ଦେଖିବା ଆରପଟୁ ସୁବିଧା କଲା ପରେ ପୁଣି ଦେଖେଇବୁ ରେକର୍ଡ଼ କରିକି।
ତତେ କଣ କହିଲି, ସେ ଗୁଗୁଲାଟା ଗଳିକି ପଡ଼ିଲା ପିଲାଟା।
ଫସିଗଲା ଚିନୁ, ଚିନୁ ଆଜି ଫସିଗଲା।
ଚିନୁ ଫସିଗଲା ଭାଇ ଗଳିରେ। ଆଉ
ହେଇପଟେ ଆସିନା।
ଦେଖନ୍ତୁ ଆଜି ଧୀରେ ଚାଲ, କିଛି ହବନି, ଯା ଛଡ଼ିକି ଯା, ଭିଡ଼ି ଧୀରେ ବସି
ଚିନୁ କଣ୍ଟା ଛଡ଼ଉଛି ବର୍ତ୍ତମାନ,
ଦେଖିଲେ ଚିରିବନି, ଏରା
ପଡ଼େ,
ଧୀରେ ଧୀରେ ବସି ପଡ଼େ।
କିଛି ଗଞ୍ଜି ଚିରିବନି ରେ।
ଗଞ୍ଜି ଚିରିବନି, ଭିଡ଼ି ଦେ ବସ, ବାସ୍। ଆଉ ଟିକେ ବାସ୍, ଯା ଯା, ଆଉ ଧୀରେ ଯା, ଭାଙ୍ଗିଦେ ସେଇଟା, ଭାଙ୍ଗି ଦେଇକି ଯା।
ବାସ୍, କ୍ଲିୟର ହେଇଗଲା। ଆରାମସେ ଟିକେ ଯା, ଧୀରେ ଯା। ବହୁତ ସାହସୀ ଚିନୁ, ଆଗେଇ ଗଲା। ବାସ୍।
ମତେ ବାଟରେ।
ବାଡ଼େଇ ଭାଙ୍ଗିବୁ, ବାଟା ମୁଁ ଦେଇଦେ, ବାଡ଼େଇ ଭାଙ୍ଗିକି ମୁଁ ଦେ।
ବାଟଟା ଦେଇଦିଅ ତାଙ୍କୁ।
ହଁ, ସେଇ କଣ୍ଟାଟା ବାଡ଼େଇ ଭାଙ୍ଗିଦେ।
ବଡ଼ା ଆସିବ, ପୁଣି ଆସିବ ସେପଟେ ରିଟର୍ନ। ବାଡ଼େଇ ଦେ, ହବୁ ତ ବାଡ଼େଇ ଦେ ଜୋରେ। ତା କେନାରୁ କେନାରୁ ବାଡ଼ା କଷିକି କେନାରୁ।
ତୁ ଦେ ମୋତେ, ସେପଟେ ମୋତେ ଦେ, ମୋ ପଟେ ଦବା ଦେ ତ, ମୋତେ ଦେ,
ହଁ, ଏଇଠି କେନାରୁ କେନାରୁ ବାଡ଼େଇ ଦେ। ବାସ୍ ବାସ୍।
ମୋତେ ବାଡ଼େଇ ଦେ ସବୁ।
ବାସ୍ ବାସ୍, ଶୁଖିଲା ନା ରେ ପୁଅ।
ହଁ।
ବାସ୍, ସେଟା ବାଡ଼େଇ ଭାଙ୍ଗିଦେ ଏଠୁ।
ଏ ଆସରେ ଯିବା, 3ଟା ହେଇଯିବ, 2ଟା ହେଇଗଲାଣି।
ଏ ପୁଅ, ଏ ସମାନ ଦୁଇଟା ହେଲା ରେ।
ପଳେଇ ଆସିନୁ, ଆହୁରି ଅଧଘଣ୍ଟା ଲାଗିବ ଆମକୁ।
ଏଇଟା ଭାଇ ଭାଙ୍ଗି ଦେଇକି ପଳେଇବା ଖାଲି। ଆଉ ମୋବାଇଲଟା ଧରନ୍ତୁ ଭାଇ।
ହେଲା ଆଣିଲୁ।
ଭାଇ, ମୁଁ ବି ପଡ଼ି ଯାଇଥାନ୍ତି ଏଠି, ଗୋଡ଼ ବସିଥାନ୍ତା।
ଦିଅ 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 ଦିଅ। ହୁଁ
ଏମିତି ଲମ୍ବା ଓଲଟା ନା, ଓଲଟେଇକି ପଛ ଉଠା। ହଁ, ବୁଲେ, ଓଲଟା ବୁଲେ।
ହୁଁ
ହଁ, ଏମିତି ଅଛି ତ ନାଇଁ, ରହିଯା।
ହୁଁ
ଏଇଟା ଭାଙ୍ଗିବା ଭାଇ ନା,
ହୁଁ
ଏଇଟା ଭଲ କୋଳି ହେଇଛି।
ହୁଁ।
ଓ ଭାଇ, କି କୋଳି!
ଓ
ଦେଖିଲା କଣ୍ଟାରେ। ମୋ ପଟକୁ ସେ ପେଲି ଖେଳେ। ସେ ଭିତରେ କଣ ଯାଇପାରିବୁ ସେଇ ପଟକୁ?
ଅବଶ୍ୟ ଅଳ୍ପ ଅଛି କୋଳି ଭାଇ।
ହଉ, ଛାଡ଼।
ଆଉ ହେଇ କୋଉଟା? ଏଇଟା କୋଳି ଭିତରେ ନାହିଁ ନା?
ନା, ହେଇଠି ଗୋଟେ ଛୋଟିଆଟେ ଅଛି ଡାହାଣ ପଟେ, ସେଟା କାଟି ପାରିବନି।
ଏପଟେ ଭିତରେ ହେଲେ ବହୁତ କୋଳି।
ଏଇଠି ଏଇଠି ହେଇ ଗୋଟାରେ ଅଛି ଦୁଇ ଚାରିଟା କୋଳି। ସେ ତଳେ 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 ଡାହାଣ ପଟକୁ ଦେଖ।
ଏଇଟା ଏଇଟା
ହେଇଟା ନୁହଁ, ହେଇ ଆଗରେ ଆଉ ଟିକେ ଏଇଟା ଲମ୍ବାଟା। ହେଇଠି ହେଇଠି ହେଇ ଗୋଟାକରେ ହେଇଠି।
ଏଇଟା ତ
ହଁ, ଗୁଗୁଲା ହାଡ଼ୁ କୁଆଡ଼ୁ ଗୋଟେ ବାହାରିଲାଣି ବୁଲିକି।
ହେଇପଟେ ସେଇଠି ସୁବିଧା ବାଟ।
ନାଇଁ, ଏଇଟା
ଚିନୁ,
ହଉ ପୁଅ, ଆସ ସେତିକି ହଉ।
ଆସ ହେରି, ବହୁତ ହେଲା।
ଭାଇ, ବନ୍ଦ କରିଦେବ, ଷ୍ଟପ୍ କରିଦେବ ଏଥରକ। ଗଲାବେଳକୁ ଭାଇ ଟିକେ ରେକର୍ଡ଼ କରିଦେବା, ଷ୍ଟପ୍ଟା କରିଦେଲେ ନାଲିଟା ମାରିଦେବେ, ବନ୍ଦ ହେଇଯିବ। ବର୍ତ୍ତମାନ କୋଳିଖିଆ ସରିଗଲା। ଏବେ ଆମେ ଦେଖନ୍ତୁ ବର୍ତ୍ତମାନ ବାହାରିଲୁ।
ବର୍ତ୍ତମାନ ବାହାରିଲୁ ପାହାଡ଼ରେ।
ସମୟ ବି ହେଇଗଲାଣି ଭାଇ, ଦେଖନ୍ତୁ ବର୍ତ୍ତମାନ, ଦେଖନ୍ତୁ 2ଟା 5 ହେଇଗଲାଣି।
ପାହାଡ଼ରେ କେବେ ସିଧା କରିବନି, କରେ କରେ ଗଡ଼ିବ, ଗୋଡ଼ ଖସିବନି, ହେଲା। ଏମିତି ଯିବ, ଏମିତି ଯିବ।
ଦେଖିବା
ଏମିତି ଗଲେ ହାଲିଆ ବି ଲାଗିବନି, ହେଲା। ସିଧା ଗଡ଼ିବନି, ସିଧା ଗଲେ ଗୋଡ଼ ଖସିଯିବ।
ଆଉ ଗୋଟେ ମଜା ଲାଗିଲା ଆଜି ଗୋଟେ।
ହଁ, ପଥର ଉପରେ ଗୋଡ଼ ରଖିବନି ରେ, ଛୋଟ ଛୋଟ ପଥର ଉପରେ ଗୋଡ଼।
ତୁ କେବେ ଚିହ୍ନ ପଥର ଗୋଟେ ରଖିବୁନି, ହେଲା?
ଖସିକି ପଳେଇବୁ ତଳେ ଡାଇରେକ୍ଟ।
ଆଉ ଯଦି ଆସିଲ, ଆଉ ଗୋଟିଏ ମଜା ନେଇଯିବାର ଅଛି। ଆମେ ଆସିଲେ ଏଠି ଏମିତି ସବୁ କରୁ, ବଡ଼ ବଡ଼ ପଥରକୁ ଗଡ଼ଉ।
ହଁ ହଁ, ଦେଖିବା ପାଇଁ ନା।
ଏଠି ଦେଖିବେ, ଏଇଟା ହଉଛି କମ୍ପିଟିସନ ହବ, କାହା ପଥରଟା ସବୁଠୁ ଆଗକୁ ଯାଉଛି।
ହଁ ଭାଇ, ମୋର କିନ୍ତୁ ପଥରଟା ବହୁତ ଆଗକୁ ଯିବ।
ଦେଖ ଦେଖ କେମିତି ଚାଲିଲା ପଥର, ଦେଖ। ଏ ଚାଲିଲା,
ତଳକୁ ପଳେଇଲା ଏକାଥରେ।
ଏକାଥରେ ତଳକୁ ଗଲା। ଆହୁରି ପଥର, ଗୋଲିଆ ପଥର ଯିଏ ହବ ସେ ଚାଲିବ ତଳକୁ ପୁରା ଗଡ଼ି ଗଡ଼ିକା। ଦେଖ ଏଇଟା, ଏ ଚାଲିଲା।
ଭାଇ, ପଥର ଚକରେ ଗୋଟେ ଖସିଗଲା।
ହଁ ହଁ, ପଥର ଜୋରେ ବଡ଼ ପଥର ଚାଲିଲା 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 ରାସ୍ତା।
ଦେଖନ୍ତୁ, ମୋ ପଥର ବର୍ତ୍ତମାନ ଯିବ। ଏଇଟା ମୋର ଗଡ଼ା ପଥରଟେ।
ଏ ବାବାରେ, ତଳ ସିଧା।
ଏ ଭାଇ, ମୁଁ ୱିନ୍ କଲି ବୋଲି, ମୋ ୱିନ୍ ହେଇଗଲା ସାର୍।
ଆରେ ବାহ, ବାସ୍, ଠିକ ଜାଗାରେ ପହଞ୍ଚିଗଲା ଏଇଠି।
ଏବେ ମୁଁ ଗୋଟେ ଫଟୋ ମାରିବି।
ହଁ
ଆଉ ଆମର ଗୋଟେ ଆଉ ଜଙ୍ଗଲକୁ ଆସିଲେ ଗୋଟେ ଶେଷ ଜିନିଷ ରହିଲା, ଯୋଉଟାକି ମୁଁ ତମକୁ ଦେଖାଉଛି।
ଉଠ ଉଠ ଉଠ, ପୁରା ଟିକେ ଠିଆ।
ଭାଇ, ନାଁ ଲେଖିବା ଭାଇ।
ବର୍ତ୍ତମାନ ନାଁ ଲେଖା ହବ, ମୁଁ ଲେଖୁଛି। ବାସ୍, PKS ଲେଖା ହବ ଏଠି, ହେଲା। ଆମେ ଜଙ୍ଗଲକୁ ଆସିକି ଲେଖିବୁ, ଏଇଥିପାଇଁ ଲେଖିବୁ।
କୁହ।
ଆଉ ଥରେ ଆସିଲା ବେଳକୁ ଏ ନମ୍ବର, ଏ ଦାଗଟା ଥିବ କି ନାହିଁ ଦେଖିବୁ, ହେଲା।
ଆମେ ଦେଖିବା ଟୋକା ଭାଇ
ଆଉ ଥରେ ଆସିଲା ବେଳକୁ ଏ ଦାଗଟା ଆମେ ଦେଖିବୁ କେମିତି ପଥରରେ ଦାଗ ହେଇକି ଥିବ, ହେଲା।
ବାह,
ଏ ଫଟୋଟା ଉଠିବ।
ତୁ ଦେଖେ ନିଶାନ ଦେଖା।
ହଁ, ଏ ଫଟୋଟା ଉଠିବ। ଆଉ ଥରେ ମାରିଲା ବେଳକୁ ସେ ସିନା ହ୍ୱାଇଟ୍ କଲରଟା ପଳେଇବ, ପଥର ଦାଗଟା ଯିବନି, ଦାଗଟା ଯିବନି, ହେଲା।
ହଁ, କିନ୍ତୁ ଦାଗଟା ଯିବନି। ସେଠି ପୁଅ ଦେଖା, ନିଶାନଟା ନାଁ ଦେଖା। ସେଠି ବି କେସ୍ ଲେଖୁଥିଲି ପିସା।
ହଁ,
ଭଲ ଲାଗିଲା।
ବାସ୍, ଲେଖା ସରିଲା ପଥର, ଏବେ ଚାଲିବା। ଓ
ଚାଲେ ଚାଲ, ଚିନୁ ତୁ ନା ଲେଖିବୁ, ତୋ ନା ଲେଖିବୁ, ଲେଖି ନା ଲେଖ, ଯା ଲେଖ।
ଲେଖ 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 ଲେଖ, ଫଟୋ ଉଠେଇ। ଭଲ କି ଜୋର ଦେଇକି ଲେଖେ, ବାରମ୍ବାର ଦି ଚାରି ଥର ରିପିଟ୍ କରିଦେ, ନହେଲେ ଜଣା ପଡୁନି। ହଁ,
ଆସ ଭାଇ ଗଲେ, ଆସ। ଜବର ପରିଶ୍ରମ କରି ଲେଖୁଛି, ଦେଖ, ଲେଖି ଆସ। ଭାଇ ଦେଖନ୍ତୁ, ବର୍ତ୍ତମାନ ଭାଇ ବର୍ତ୍ତମାନ ତଳକୁ ଗଲେଣି। ଆସ ଚିନୁ, ଆସ। ଏବେ ଦେଖନ୍ତୁ, ଏଇଠି ମୋର ପୁରା ଖଣ୍ଡିଆ ହେଲା ଗୋଟେ ଜାଗାରେ ପଡ଼ିଗଲି, ଏଇ ଜାଗାରେ ପଡ଼ିଗଲି। ଆସ ନା, ସେମିତି ବାଜିଯିବ ତଳେ, ଆମେ ପଳେଇଲେ ନା। ଆସ ହରି, ଆସ ହରି। ନାଇଁ ବୁଗୁଲା ଯେ ପଥର ଆଣନି, ପଳେଇ ଆସ, କାହିଁକିନା ପଥର ଆମେ ଜାଣିପାରିନି, ଗଡ଼ିଯିବ।
ପଳେଇବା, ପଥର ଇଆଡ଼େ ପଳେଇ ଆସିବ ବୁଲି,
ହଁ, ଆସ, ଧୀରେ ଧୀରେ ଆସ, ପଡ଼ିଯିବ।
ଡାଇରେକ୍ସନ ଚେଞ୍ଜ ହେଇଯିବ।
ଚାଲ, ଆଗକୁ ଚାଲ, ଧୀରେ ଧୀରେ, ଦୌଡ଼ନି, ଜମା ଦୌଡ଼ନି, ପଡ଼ିବ।
ଆରେ ଚେନ୍ ଚାବି ଅଛି କି? ସାଇକେଲ ଚାବି?
ଯାହା ଭାଇ, ଭଲ ଲାଗିଲା ଆଜି।
ହଁ,
ଆମେ ପ୍ଲାନ୍ ନଥିଲା, କିନ୍ତୁ ଆମେ ପ୍ଲାନିଂ କରିଥାନ୍ତେ ଆହୁରି ଭଲ ହେଇଥାନ୍ତା।
ତମର ଆଉ କୋଉ ପ୍ଲାନିଂ କୋଉଟା କରୁଛେ କଲ, ସବୁ ତ ଅନପ୍ଲାନ୍, ସଡନ୍ ପ୍ଲାନ୍ ହେଲା।
ନାଇଁ, ସକାଳେ ଆକ୍ଚୁଆଲି ଯେଉଁ ଭୋଜିଟା ପ୍ଲାନିଂ କରିଥିଲେ, ନାଇଁ ଟିକେ ରୋଷେଇ କରିବା ଆଜି, ଯଦି ସେଇଟା ହେଇଥାନ୍ତା ମେ ବି ଭଲ ହେଇଥାନ୍ତା।
ହଁ, ହଉ ହଉ, କରିବା ଆଉ।
କିନ୍ତୁ ଏବେ
ଏଠି ବି ପାଣି ଥିଲା, ଏବେ ବି ସରିଯାଇଛି।
ଦେଖନ୍ତୁ, ଏଇଟା ଗୋଟେ ଖଣି ହେଇଛି ଏଠି।
ହଁ,
ଆଉ ଦେଖନ୍ତୁ କେଉଁ ଜାଗାକୁ ଆମେ ଯାଇଥିଲୁ, ଦେଖନ୍ତୁ, ଦେଖାଯାଉନି କେଉଁ ଜାଗାକୁ ବର୍ତ୍ତମାନ। ତଳେ ବି ନୁହଁ, ଆଉ ଅଳ୍ପ ଦୂର ଅଛି। ଦେଖନ୍ତୁ କେଉଁ ଜାଗାରେ ଆମେ ଆସି ପହଞ୍ଚୁ। ଦେଖନ୍ତୁ, ପୁରା ସେଇ ଉପରେ ଥିଲୁ। ଦେଖନ୍ତୁ, ଆଉ ପାହାଡ଼ ଦେଖନ୍ତୁ, କେତେ ବଡ଼ ପାହାଡ଼ ଦେଖନ୍ତୁ। ଏବେ ଦେଖନ୍ତୁ, ଆମେ ପାଖାପାଖି ହେଇଗଲୁ ତଳେ। ଭାଇ, ଏଠି ଦେଖିବା।
ଆରେ ଉଠିପାରିବ କି ଚିନୁ?
ହଁ।
ହଁ, ପଥର
ଉଠି ଫଟୋ ଉଠେଇଲୁ।
ଭାଇ ଟିକେ ଭଲ ଲାଗିବ, କିନ୍ତୁ ଫଟୋ ଫଟୋ ଉଠେଇଲେ ଭଲ ଲାଗିବ। ଏ ଜାଗାରେ
ଉଠିବ।
ରିସ୍କି ଏ ଜାଗାରେ ଥାଏ। ଦେଖନ୍ତୁ, ପାଣି ଏବେ ବି ନର୍ମାଲ ଅଛି, ଶୁଖିଛି ଏବେ।
କ୍ଲାଇମ୍ବିଂ, ରକ୍ କ୍ଲାଇମ୍ବିଂ, ରକ୍ କ୍ଲାଇମ୍ବିଂ କରୁଛନ୍ତି ବର୍ତ୍ତମାନ ଚିନୁ। ରକ୍ କ୍ଲାଇମ୍ବିଂ ନ୍ୟାଚୁରାଲ, ଆରାମସେ।
ଦେଖ, ଧୀରେ ଧୀରେ ପୁରା ଦେଖ, ଖଣ୍ଡିଆ ଯୋଉଠି ବାଜିବ ଏ ପୁରା ଖଣ୍ଡିଆ ହେଇଯିବ।
ହଁ, ଟିକେ ଆରାମସେ, ସାହସ ନେବାକୁ ପଡ଼ିବ, ରିସ୍କ ନେବାକୁ ପଡ଼ିବ ଟିକେ, ବାସ୍ ଆରାମସେ ଟିକେ ଗୋଟେ ଷ୍ଟେପ୍ ଯାଇ ଗୋଟେ ଫଟୋ ଉଠାଇଯିବ, ଖାଲି ଧରିକି ଟିକେ ଗୋଟେ ସେକେଣ୍ଡ ରହିଯା, ସେତିକି ସେତିକି ସେତିକି।
ଧୀରେ ଧୀରେ ଚାଲ ଦେଖିଏ, ବାସ୍, ଆଉ ଗୋଟେ ନେ। ନା, ବର୍ତ୍ତମାନ ଇଏ ରେକର୍ଡ଼ ହେଇଯାଉଛି, ଭିଡ଼ିଓ ବି ରେକର୍ଡ଼ ହେଇଯାଉଛି ଏଥିରେ।
ହଁ, ପକେଇଦିଅ, ପକେଇଦିଅ ହାତର, ବାସ୍।
ସେଟା ପକେଇ ଦେଉଛ, ଦେଖ, ଧୀରେ ପକା, ଧୀରେ।
ଡର, ମୁଁ ଏପଟେ ଚଢି ଯାଉଛି।
ମୁଁ ପଳେଇବି ତ, ମୁଁ ଏଥିରେ ପଳେଇବି, ସେଇଟା ଇଚ୍ଛାଟା ନା।
ଦେଖନ୍ତୁ,
ଏଇଟା ପଳେଇ ଚିନୁ, ଏଇଟା ଯା, ଏଇଟା ଯା, ସେଇଟା ଯା, ଏଠି ସେଟା ଟିକେ ରିସ୍କ ନା, ଏଇଟା ଏଇଟା ଯା, ସେ ଷ୍ଟେପ୍ ନେଇକି ଧୀରେ ଧୀରେ।
ସେଇଟାରେ ମୁଁ ଚଢିକି ଯିବି ଭାରି।
ହଁ, ଉଠା ଚିହ୍ନ, ଉଠା।
ଦେଖନ୍ତୁ।
ଉଠା ଧୀରେ ଧୀରେ।
ଧୀରେ ଧୀରେ ଯାଅ।
ସାବାସ। ଡାହାଣକୁ ଆସ, ଏପଟକୁ ଆସ, ଏପଟକୁ ଆସ।
ପୁରା ଆସ।
ଟିକେ ସେଠି ଓହଳ, ସେଠି ଟିକେ, ସେଇଠି ଟିକେ, ହଁ।
ଧୀରେ ଧୀରେ।
ସେଠି ସାବାସ। ଗୋଡ଼ ସପୋର୍ଟ ରଖେ।
ଗୋଡ଼ ରଖେ, ନହେଲେ ଖଣ୍ଡିଆ ହେବ।
ହଁ, ସେତିକି। ସେଠି ଆଗକୁ ଯାଇପାରିବୁନି, ସାହସ ହଉନି ଆଉ। ନାଇଁ, ପଥର ପକେଇନି ତା ମୁଣ୍ଡରେ ପଡ଼ିବ।
ପଥର ବି ଭାଙ୍ଗିଯିବ, କାହିଁକିନା ପଥର ଖସି ଯାଉଛି।
ବାସ୍, ସେଇଠି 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 ଫଟୋ ଉଠେଇ ଦିଅ।
ପଥର ମାନେ ନଷ୍ଟ ହେଇଗଲାଣି।
ହେଲା, ଗୋଲାପ ଜାନି ଉପରକୁ ପଡ଼ିଯିବୁ। ବାସ୍।
ସେଇଠି।
ସାବାସ। ଏମିତି କରିକି ନେଇଯାଅ। ବଢ଼ିଆ, ସାବାସ।
ଓକେ।
ଏ ବାବାରେ,
ଧୀରେ ଧୀରେ ଗୁଗୁଲା, ସେଇଠି ଏଟା ଖସିଯିବ, ଚିହ୍ନିବ ନା।
ୟା। ଚାଲ, ଧୀରେ ଆସ।
ଭାଇ, ଆମେ ବି ଗୋଟେ ଗୋଟେ ସ୍ନାପ ନେବା ନା।
ଏଠି ନେଇ ହବନି, ମୋତେ ଡର ଲାଗୁଛି, ଡର ଲାଗୁଛି।
ଆମେ ସେଇ ଯାଏଁ ଯିବା ଚଢ଼ିକି। ଆଉ ଚିନୁ ଆସ ତମେ।
ଆସ, ଧୀରେ ଆସ। ସେଇଠି ଗୁଲା ଖସ, ଏଠି ସେଠି ଖସ। ଡର ଲାଗୁଛି, କଟିଯିବ ଯୋଉଠି ବାଜିବ।
ଧୀରେ ଧୀରେ ଗୁଗୁଲା, ଧୀରେ।
ସେଇପଟେ ଯେଉଁପଟେ ଯାଇଥିଲୁ ଖସିଆ। କାହିଁକି ପଛ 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 ଖସ, ଆଗୁଆ ଖସି ପାରିବୁନି।
ଗୁଗୁଲା ଧୀରେ, ଗୁଗୁଲା ସେପଟେ ତୁ ଆସିଲୁ ଭଲ ହେଇଥାନ୍ତା, ଆସିପାରିବୁ?
ପଛ ପଛ ଖସିଲେ ସପୋର୍ଟ ରହିବ ଧରିବା ପାଇଁ। ସାବାସ।
ଧୀରେ ଆସ ଚିନୁ।
ସାବାସ, ବଢ଼ିଆ।
ଆମେ ବି ଗୋଟେ ଫଟୋ ଉଠେଇବା ଭାଇ।
ଭାଇ, 2:15 ହେଲାଣି ରେ।
ଆମକୁ 15 ମିନିଟ୍ ଲାଗିବ ଆଉ। ଭାଇ, ଆମେ ଯିବା ଏପଟେ ଯିବା ନା ଏପଟେ ଯିବା? ଆମେ ପିଲାମାନେ ଗୋଟେ ଦେଖିବା, ଟ୍ରାଏ କରିବା। ଏଇଠି ଯାଇପାରିବା କି ନାହିଁ? ତାହେଲେ ଠେକା ଗୋଟେ ଭିଡ଼ିକି ଆଜି ପୁରା ଗାଉଁଲି ଟୋକା ଆଜି।
ବିଲକୁଲ।
ଏଟା ହୋଲ ହଉଛି ଏଠି।
ହଉ ଗୁଗୁଲା
ହଁ।
ଭାଇ, ସେପଟେ ଚଢ଼ିବା, ଆମେ ଏଠି ଚଢ଼ିବା ତାହେଲେ କହୁଛନ୍ତି।
ହଉ ଦେଖି, ମୁଁ ଏପଟେ ଯାଇପାରିବିନି।
ଭାଇ, ଭୟ ଲାଗୁଛି କି? ଆମ ୱେଟ୍ ଟିକେ ଅଧିକା ଅଛି ତ।
ନାଇଁ ରେ, ହଉ ହଉ, ଦେଖିବା ଆଉ। ଜୟ ଜଗନ୍ନାଥ।
ଚପଲ ସେପଟେ ଚଢ଼ି ହବ ଭାଇ, ଏଠି କିନ୍ତୁ ଭୟ ଲାଗୁଛି
ଏଠି ପରା ଟିକେ ରିସ୍କ ଅଛି। ଏଇଟା ଟିକେ ରିସ୍କ ନାହିଁ, ଏଇଟା ଟିକେ ଅଛି ବଢ଼ିଆ ସ୍ଲୋପ୍। ବାସ୍, ଏଇଟା ଟିକେ ହାର୍ଡ ପଥର। ବହୁତ କମାଲ, ଡର ଲାଗୁଛି ତଥାପି।
ଭାଇ, ଖସିଯିବ। ଦେଖନ୍ତୁ ପଥର ଭାଙ୍ଗିଛି। ଆମ ୱେଟ୍ ଟିକେ ଅଧିକା ନା।
ଟୁନା, ଚାଲ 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 ଭାଇ।
ନା ହେଇଯିବ ଭାଇ।
ନାଇଁ ନାଇଁ ନାଇଁ, ପୁଣି ନେକ୍ସଟ ସପୋର୍ଟ କୋଉଟା?
ହେଇଗଲା। ହେଇଗଲା ଭାଇ।
ନେକ୍ସଟ ସପୋର୍ଟ କୋଉଟା?
ଏଇଟା ମୋତେ ଭଲ, ଏଇ ପଥରଟା ଭଲ ଭୟ ଲାଗୁଛି।
ଉଠି ପାରିବିନି ଜଣେ। ଇ ଆଣ୍ଠୁ ଖଣ୍ଡିଆ ହେଇଯିବ।
ନା ଭାଇ ନା, ହାତ ଖସୁଛି।
ନାଇଁ, ସାହସ ନାଇଁ।
ଏଇ ପଥର ଭୟ, ଏଇଗୁଡ଼ା ଭୟ ଲାଗୁଛି।
ସେତିକି ତଳେଇକି ନେଇଯା ଫଟୋ। ବାସ୍, ହେଇଗଲା।
ଆମେ ଭାଇ ଉଠେଇବା ଗୋଟେ, ସେଇଠି ଯାଉଛୁ।
ଏଇଠି ଆସ, ଏଠି ଏଇଠି ଆସ ଏପଟେ।
ଆମେ ଫେଲୁଅର୍।
ନାଇଁ, ଆଉ ବୟସ ନାହିଁ ଭାଇ, ଆଉ କହୁନି କଣ, ଆଉ ରିସ୍କ ନେଇ ହବନି ଯେତିକି।
ମୋବାଇଲ ନେଇକି ଯା, ଲୋକ ଏଥିରେ ଫଟୋ ଉଠେଇଦେବୁ, ନହେଲେ ସେଇଥିରେ ଗୋଟେ ଉଠେଇଦେବୁ। ରେକର୍ଡ଼ିଂ ବନ୍ଦ କରିଦେବୁ। ରେକର୍ଡ଼ିଂ ଚାଲିଛି ନା? ଏବେ
ରେକର୍ଡ଼ିଂ ବନ୍ଦ କରିଦେ, ସ୍ନାପ୍ ଚାଲିବ।
ରେକର୍ଡ଼ିଂ ବନ୍ଦ କରିଦେ।